ସେ ଭାବ ମୁହୂର୍ତ୍ତରେ ପହଞ୍ଚିଛେ। କାରଣ ଯେଉଁ ପୂଜାପଣ୍ଡା ମହୋଦୟ ବା ପୂଜାପଣ୍ଡା ସେବକ କହୁଥିଲେ ଯେ 350 ଦିନ ମହାପ୍ରଭୁଙ୍କର ମନ୍ତ୍ର ପୂଜା ଏବଂ 15 ଦିନ ହେଉଛି ଭାବର ପୂଜା। ସେ ମନ୍ତ୍ରଗ୍ରାହୀ ନୁହନ୍ତି, ସେ ଶ୍ଲୋକଗ୍ରାହୀ ନୁହନ୍ତି, ସେ ସ୍ତୁତିଗ୍ରାହୀ ନୁହନ୍ତି, ସେ କେବଳ ଭାବଗ୍ରାହୀ ବୋଲି ତାଙ୍କ ନାଁ ଗୋଟିଏ ରହିଛି, ଭାବଗ୍ରାହୀ। ସେ ଭାବ କେତେବେଳେ ପାଆନ୍ତି? ଯେତେବେଳେ ଭକ୍ତଟିଏ ଭାବରେ ତାଙ୍କୁ କିଛି ବି ପ୍ରଦାନ କରିଥାଉ, ନିଜକୁ ପ୍ରଦାନ କରୁ, ବସ୍ତୁ ପ୍ରଦାନ କରୁ, ପୁଷ୍ପ ପ୍ରଦାନ କରୁ, ଫଳ ପ୍ରଦାନ କରୁ, ଜଳ ପ୍ରଦାନ କରୁ, ଆତ୍ମା ପ୍ରଦାନ କରୁ, ସବୁକିଛି ଗ୍ରହଣ କରିଯାଆନ୍ତି ଭାବ ସହିତ। ତେଣୁ ତାଙ୍କ ନାମ ହେଉଛି ଭାବଗ୍ରାହୀ। ସେପଟେ ମଧ୍ୟ ମହାପ୍ରଭୁଙ୍କର 365 ଦିନରୁ 350 ଦିନ ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସେବକ ସମ୍ପୃକ୍ତ ସେବକମାନେ କରିଥାନ୍ତି। କିନ୍ତୁ ଯେତେବେଳେ ଅନବସର ଆସିଥାଏ, ଅଣସର ଆସିଥାଏ ମହାପ୍ରଭୁଙ୍କର, ସେତେବେଳେ କେବଳ ବିଶ୍ୱାବସୁ ବଂଶଧର, ଯିଏକି ବିଶ୍ୱାବସୁ ବିଶ୍ୱାସକୁ ବଶ କରିଥିବାରୁ ବିଶ୍ୱାବସୁ ଭଗବାନଙ୍କୁ ସେ ବଶ କରିକି ରଖିଥିଲେ ତାଙ୍କର ବିଶ୍ୱାସର ହୃଦୟରେ, ତେଣୁ ତାଙ୍କୁ ନାମ କରାଗଲା ବିଶ୍ୱାବସୁ। ଆଉ ବିଶ୍ୱାବସୁଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ କ'ଣ, ତାହା ମଧ୍ୟ ଅଦ୍ୟାବଧି ଶ୍ରୀମନ୍ଦିରର ପରମ୍ପରା ନୀତି ପରମ୍ପରାରେ ଉଜ୍ଜୀବିତ ହୋଇ ରହିଛି। ପ୍ରତ୍ୟକ୍ଷ ସାଧାରଣ ଭକ୍ତଟିଏ ସେଇ ଦୈତାପତି ସେବକଙ୍କୁ ଦେଖୁଛନ୍ତି, ଭାବର ପୂଜା ଚାଲିଛି। ସେଠି ମଧ୍ୟ ଭାବ ପୂଜା ଦୈତାପତି ସେବକ କରୁଛନ୍ତି, ଏଠି ମଧ୍ୟ ମଧୁସୂଦନ ଭାବର ପୂଜା। ଜାଣିନାହିଁ ମୁଁ ମନ୍ତ୍ର, ଜାଣିନାହିଁ ସେବା କରି, ଆସ ଅଲାର ଖାଅ କ୍ଷୀରି। ଇଏ ଭାବର କଥା। ଡାକିଦେଲେ ଭଗବାନ ଆସନ୍ତି, ଡାକିଦେଲେ ଭଗବାନ ଓ କରନ୍ତି। ସେ ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ସେ ଠାକୁର ହେଉଛନ୍ତି ଜଗନ୍ନାଥ, ଯାହା ପ୍ରମାଣିତ କରିଛନ୍ତି 365 ଦିନ ପ୍ରତି ମୁହୂର୍ତ୍ତ, ପ୍ରତି ପକ୍ଷ, ପ୍ରତି ଉତ୍ସବ, ପ୍ରତି ଯାତ୍ରାରେ ପ୍ରମାଣ କରିଛନ୍ତି, ମୋତେ ଯିଏ ଡାକିଛି ମୁଁ ତା ପାଖରେ ପହଞ୍ଚିଛି। କିଏ ଡାକନ୍ତି? ଭକ୍ତମାନେ ଡାକନ୍ତି। ତେଣୁ ଆମେ ସେଇ ଭକ୍ତଙ୍କ ପାଖକୁ ଯିବା। ତାପରେ ଅଲାରନାଥଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଘରେ ରହି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ସୁଯୋଗ ପାଇଛନ୍ତି, ସୌଭାଗ୍ୟ ପାଇଛନ୍ତି, ପୁଣ୍ୟତା ଅର୍ଜନ କରିବାର ପ୍ରଭୁ ହିଁ କରୁଣା କରୁଛନ୍ତି, କୃପା କରିଛନ୍ତି। ନିଜ ଘରେ ବସି ଅଲାରନାଥ ଦେବଙ୍କୁ ଦର୍ଶନ କରୁଛନ୍ତି, ଶିଳା ବ୍ରହ୍ମଙ୍କୁ ଦର୍ଶନ କରି ଦାରୁ ବ୍ରହ୍ମଙ୍କର ପୁଣ୍ୟତା ପାଉଛନ୍ତି, ପଟି ବ୍ରହ୍ମଙ୍କର ପୁଣ୍ୟତା ପାଉଛନ୍ତି। ୟାଠୁ ବଳି ପ୍ରଭୁଙ୍କର ଆଉ କୃପା କ'ଣ ରହିଥାନ୍ତା? ତେବେ ଆସନ୍ତୁ, ଭକ୍ତଙ୍କୁ ନିଶ୍ଚିତ ଭାବରେ ତାଙ୍କ ସହିତ ଟିକେ ତାଙ୍କର ଭାବର କଥା, ଭକ୍ତିର କଥାକୁ ଆମେ ବୁଝିବା, ଜାଣିବା, ଅନୁଭବ କରିବା ସେଇ ପ୍ରଭୁ ଅଲାରନାଥ ଦେବଙ୍କୁ, ଶିଳା ବ୍ରହ୍ମଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ବହୁତ ସମୟ ଠିଆ ହେଇଛନ୍ତି, ଆମେ ଦେଖିଲୁ, ଭକ୍ତିର କଥା ଶୁଣୁଛନ୍ତି, ଭଗବାନଙ୍କର କଥା ଶୁଣୁଛନ୍ତି। ତେଣୁ ଯିଏ ଭଗବାନଙ୍କର କଥା, ସତସଙ୍ଗ କଥା ଶ୍ରବଣ କରିଥାଏ, ସେ ପ୍ରଭୁଙ୍କ ପ୍ରତି ସମର୍ପିତ ଥାଏ। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଥିଲେ?
ନାଁ ହେଲା ଭମରଲାଲ ମାହେଶ୍ୱରୀ, କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କାମାକ୍ଷା ନଗରରୁ ଆପଣ ଆସିଛନ୍ତି। ଏତେ ଦୂରରୁ ଜାଣିଲେ ଅଲାରନାଥ ବ୍ରହ୍ମଗିରି ଅଛନ୍ତି?
ଆଜ୍ଞା, ଆଜି ଯାହା ହଉ, ସେଇଠୁ ଦୁଇ ଚାରି ଜଣ ପଚାରିଲୁ ଅନାରନାଥ କ'ଣ, ମୁଁ ଜାଣିପାରିଲି ନାହିଁ। ତ କେବେ ଆସିବି ନାହିଁ ଜଗନ୍ନାଥ ମନ୍ଦିରକୁ ଆସିକିନା ବି ଏଇଠି ଅନାଥନାଥ ମନ୍ଦିରକୁ ମୁଁ ଜାଣିନି। ସେଇଠୁ ପାଞ୍ଚ ଜଣ କହିଲେ, ସେଇଠି ଯାଇକିନା ଆପଣ ଯେଉଁ ଦର୍ଶନ ଆପଣ ଜଗନ୍ନାଥଙ୍କୁ କରୁଛନ୍ତି, ସେଇ ଅନାଥନାଥ ଆପଣ ଦର୍ଶନ କରି ଆପଣ ପୁଣ୍ୟ ଲାଭ ପାଇପାରିବେ।
ଜଗନ୍ନାଥଙ୍କୁ ଦର୍ଶନ କରି ଯେଉଁ ପୁଣ୍ୟ ଫଳ ମିଳେ, ଅଲାରନାଥଙ୍କର ଦର୍ଶନରେ ପୁଣ୍ୟତା ମିଳେ, ଶୁଣି ଦେଇକି ଆପଣ ଆସି ପହଞ୍ଚିଗଲେ। ଶୁଣିବା କଥା ସତ୍ୟ ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ।
ଖୁସି ଏବଂ ଆନନ୍ଦ ପାଇଁ ଆପଣ ଶ୍ରୀକ୍ଷେତ୍ର ଅନେକ ଦୂରରୁ ଆସିଛନ୍ତି। ଯେତେବେଳେ ମନ୍ଦିରକୁ ପ୍ରବେଶ କଲେ, ଅଲାରନାଥଙ୍କର ଦର୍ଶନ କଲେ, କ'ଣ ଗୋଟେ ଅନୁଭବ କଲେ ସେଇଟା କୁହନ୍ତୁ।
ବହୁତ ଆନନ୍ଦ ଲାଗିଲା। ଯେମିତି ଗୋଟେ ଜିନିଷ ଅଲଗା ଟାଇପ୍ର, ମନରେ ଅଲଗା ଟାଇପ୍ର ଗୋଟେ ଜିନିଷ ଖୁସି ଲାଗିଲା। ପ୍ରଭୁଙ୍କ ଯେମିତି ଆତ୍ମସମର୍ପଣ ଯେମିତି ଅଲଗା ଟାଇପ୍ର ଲାଗିଲା ଆଜ୍ଞା।
ଆତ୍ମସନ୍ତୋଷ ଲାଭ କଲା ପରେ ମଣିଷ ବା ଜୀବ ନିଶ୍ଚିତ ଭାବରେ ପରମାନନ୍ଦ ପାଇଥାଏ। ଆପଣ ବର୍ଷ ସାରା ପ୍ରଭୁଙ୍କୁ ଧ୍ୟାନ କରନ୍ତି, ଜଗନ୍ନାଥଙ୍କୁ, କିନ୍ତୁ ଏଇ 15 ଦିନ ଭିତରେ ଗୋଟିଏ ଥର ଶିଳା ବ୍ରହ୍ମ ଅଲାରନାଥଙ୍କର ଚିନ୍ତା କରନ୍ତି। ବର୍ଷ ଭିତରେ ଯେତେବେଳେ ପ୍ରଭୁଙ୍କ ସହିତ ଆପଣ ଭକ୍ତିର ସମ୍ପର୍କ ରଖିଛନ୍ତି, ଗୋଟିଏ ଜୀବନର ଗୋଟିଏ ଅନୁଭୂତି କହିଲେ, କେବେ ପ୍ରଭୁ ଆପଣଙ୍କୁ ସେ ଉଦ୍ଧାର କରିଛନ୍ତି, ସେ ସମସ୍ୟା ସମାଧାନ କରିଛନ୍ତି?
ଜୀବନ ଅନୁମତି ତ ଆଜ୍ଞା ବହୁତ ଅଛି। ଗୋଟିଏ ଥରେ କ'ଣ ହେଲା, ଆମ ମିସେସଙ୍କର ଦେହ ଖରାପ ହେଲା। ମିସେସଙ୍କ ଦେହ ଖରାପ ହେଲା, ଆଣ୍ଠୁ। ତା ବାଦ ଆମେ ଗଲୁ ଅହମଦାବାଦ, କାମାକ୍ଷାନଗର ଗଲୁ ଅହମଦାବାଦ। ଅହମଦାବାଦ ସେଦିନ ଏକା ଅମାବାସ୍ୟା ପଡ଼ିଲା। ସେଦିନ କହିଲେ ଆଜି ଅପରେସନ୍ କରାଇବାନି, ଆଉ ଆଜି ଅମାବାସ୍ୟା ଦିନ ଆଉ କାହିଁ ଅପରେସନ୍ କରିବା, ଅନ୍ୟ ଦିନ ଅପରେସନ୍ କରିବା। ତାହେଲେ ଆମେ କହିଲେ ଆଜି ହୋଟେଲ ରହିଯିବା। ତାହେଲେ ରହିକିନା ତା ବାଦ ଦ୍ୱିତୀୟ ଦିନ ସେଦିନ ରହିଲୁ।
ତା ବାଦ ପ୍ରଭୁଙ୍କର ଶିବଙ୍କର କ'ଣ ବରାଦ ହେଲା, ଆମେ ଏଇଠୁ ପଳେଇଲୁ ଆମର ଶିବଙ୍କର ପାଖରେ ଅହମଦାବାଦ ପାଖରେ ଜାଗା ଅଛି ଆପଣଙ୍କ ନାସିକ। ନାସିକ ପଳେଇଲୁ। ସେଇଠି ଏତେ ଭିଡ଼ ଯେ କାହିଁର କ'ଣ। ସେଇଠି ପୁଲିସ ବାଲା ଭାଇମାନେ ଅଛନ୍ତି ନା, ଆଜ୍ଞା ଆପଣ ଦର୍ଶନ କରିପାରିବେ ନାହିଁ। ମୁଁ କହିଲି ଆଜ୍ଞା ଦର୍ଶନ ଏତେ ବାଟରୁ ଆସିଛି, ଆଙ୍କର ଅପରେସନ୍ ହେବ ଏମିତି। ନା ଆପଣ ଦର୍ଶନ କରିପାରିବେ ନାହିଁ। ଠିକ୍ ଅଛି, ତାହେଲେ ଗାଡ଼ି ଆପଣ ସାଇଡ଼୍ କରିଦିଅନ୍ତୁ, ଆପଣ ଚାଲି ଯାଆନ୍ତୁ, ନହେଲେ ଆପଣ ଟିଭିରେ ମାଧ୍ୟମରେ ଯାହା ଦେଖୁଛନ୍ତି ସେଇ ଜିନିଷ ଆପଣ ଦେଖନ୍ତୁ। ଠିକ୍ ଅଛି, ପ୍ରଭୁଙ୍କ ଇଚ୍ଛା ଯାହା। ତା ବାଦେ ଟିକେ ନାକୁ ଆଗକୁ ଯାଇଛୁ, ମୁଁ କହିଲି ଆମେ ଓହ୍ଲେଇ ପଡ଼ିବା, ଓହ୍ଲେଇକିନା ଚାଲିକିନା ଯାହା ଯେମିତି କଷ୍ଟ ଚାଲିଯିବା। ସେଇଠୁ ପ୍ରଭୁ କ'ଣ ବରାଦ ଆସିଲା, ସେଇଠୁ ଜଣେ ଆସିଲେ, କହିଲେ ଆଜ୍ଞା ଆପଣ ଦର୍ଶନ କରି ଯିବେ? ମୁଁ କହିଲି ଆଙ୍କୁ ଚାଲି ପାରୁନାହାନ୍ତି। ନା, କହିଲେ ମୋ ସ୍କୁଟିରେ ବସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ତା ପଛରେ ସେ ତାଙ୍କୁ ନେଇକିନା ଗଲେ, ତା ସ୍କୁଟିରେ ବସେଇଲେ, ସ୍କୁଟି ବସେଇକିନା ସେଇଠୁ ହ୍ୱିଲ୍ ଚେୟାରରେ ତାଙ୍କୁ ନେଇକିନା ଦର୍ଶନ କରେଇକି ଏତେ ବଢ଼ିଆ ଦର୍ଶନ କରେଇଲେ। ତା ପଛେ ପଛେ ଆମେ ବି ତାଙ୍କ ସାଙ୍ଗରେ ତାଙ୍କ କୃପାରୁ ଆମେ ବି ଦର୍ଶନ କରିପାରିଲୁ। ଏହା ଗୋଟେ ଜିନିଷ ବହୁତ ବଡ଼ ପ୍ରଭୁଙ୍କର, ଏଇ ଜିନିଷ ବହୁତ ବଡ଼ ଆଶୀର୍ବାଦ।
ମନ ଭିତରେ ଥିଲା ଆପଣ ଦର୍ଶନ କରିବେ।
ଆଜ୍ଞା।
ମନର କଥା ମନୁଆ ଠାକୁର ଜାଣନ୍ତି, ତେଣୁ ତା ବ୍ୟବସ୍ଥା ଫେରି ଆସିଲେ ବି ପୁଣି ହାତ ଧରି ଟାଣିକି ଦର୍ଶନ ଦେଇଦେବାର ଶକ୍ତି ମହାପ୍ରଭୁଙ୍କର ଅଛି। ମନରେ ଯଦି ଆମେ ପ୍ରଭୁଙ୍କୁ ଭକ୍ତି କରିବା, ପ୍ରଭୁଙ୍କୁ ରଖିଥିବା, ତେବେ ଦର୍ଶନ ନୁହେଁ ସବୁ କିଛି ପାଇବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ରହିଛି, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା। ସକାଳୁ ଦେଖି ସନ୍ଧ୍ୟାବେଳେ ବି ରାତି 1 ପର୍ଯ୍ୟନ୍ତ ଦେଖୁଛି। ବହୁତ ବଢ଼ିଆ ଲାଗୁଛି। ଆପଣ ଅନୁମତି ଆପଣଙ୍କୁ ବି ଦେଖୁଛି।
ଗୋଟେ ପର୍ଯ୍ୟନ୍ତ ଦେଖୁଛନ୍ତି, ବିଶ୍ରାମ ନିଅନ୍ତୁ, ଶରୀର ଅସୁସ୍ଥ ହବ।
ପୁଣି କାହିଁକି ନା ଗୋଟେ ଜିନିଷ ଏକା ହେଲେ ସେ ମିସେସକୁ ନେଇଥିଲେ, ଏଇ କରୋନା ମିସେସ୍ ବି ଚାଲିଗଲେ। ପ୍ରଭୁଙ୍କ ଇଚ୍ଛା ଯାହା ଯେମିତି, ତାପରେ ଏକା ରହିଲା।
ତାହେଲେ ମିସେସ୍ ଆପଣଙ୍କୁ ହାତ ଛାଡ଼ିକି ଯାଇଛନ୍ତି।
ଆଜ୍ଞା।
ଏତେ ଦୁଃଖ ଭିତରେ ଆପଣ ପୁଣି ସେଇ ସବୁଦିନ ଭଳି ହସୁଛନ୍ତି, ସେ ହସେଇବାର ଶକ୍ତି ମହାପ୍ରଭୁ।
ସେ ମୋ ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଜଗନ୍ନାଥଙ୍କର, ଜଗନ୍ନାଥ ଶକ୍ତି ଦେଇଛନ୍ତି ସେଇ ଜିନିଷ ପ୍ରଭୁଙ୍କ।
ହଉ, ଗୋଟେ ଅଙ୍ଗ ଗଲେ ବି ପ୍ରଭୁ ପୁଣି ମିଶି ଯାଇଛନ୍ତି।
ଆଜ୍ଞା, ପ୍ରଭୁଙ୍କର ବରାଦ ଅଛି, ପ୍ରଭୁ ସାହସ ବି ବହୁତ ଦଉଛନ୍ତି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁ ହିଁ ସାହସ ଦିଅନ୍ତି, ପ୍ରଭୁ ହିଁ ଧୈର୍ଯ୍ୟ ଶକ୍ତି ଦିଅନ୍ତି, ପ୍ରଭୁ ସବୁ କିଛି ଦିଅନ୍ତି। କେତେବେଳେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ସବୁବେଳେ ତ ଜଗନ୍ନାଥଙ୍କୁ ଆମେ ଡାକୁଛେ, କିନ୍ତୁ 15 ଦିନ କୁଆଡ଼େ ଅଲାରନାଥଙ୍କୁ ଡାକିଦେଲେ, ତୁଣ୍ଡରେ ଧରିଦେଲେ ଜଗନ୍ନାଥଙ୍କର 365 ଦିନ ବର୍ଷର ନାମ ଉଚ୍ଚାରଣର ପୂର୍ଣ୍ଣତା ମିଳିଥାଏ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ କଳ୍ପନା ମିଶ୍ର। ମୁଁ ଆସିଛି ଶ୍ରୀକ୍ଷେତ୍ରରୁ ଆଉ ଅଲାରନାଥଙ୍କର ଦର୍ଶନ କରି ଆଜି ନିଜକୁ ଅଭାଗ୍ୟ ମନେ କରୁଛି।
ଆପଣ ନୀଳଗିରିରୁ ବ୍ରହ୍ମଗିରି, ସେଠି ନୀଳଗିରିରେ ଦାରୁ ବ୍ରହ୍ମଙ୍କର ନୁହେଁ ପଟି ବ୍ରହ୍ମଙ୍କର ଦର୍ଶନ କଲେ, ଏଠି କିନ୍ତୁ ଆସିଲେ ବ୍ରହ୍ମଗିରି କି ଶିଳା ବ୍ରହ୍ମଙ୍କୁ ଦର୍ଶନ କଲେ, ଦର୍ଶନ ସାରିକି ଫେରୁଛନ୍ତି।
ଆଜ୍ଞା ଆଜ୍ଞା।
କ'ଣ କହିବେ ଏଇ ଯୋଉ ଦର୍ଶନ, ଯେହେତୁ ଶ୍ରୀକ୍ଷେତ୍ର ଘର, ପ୍ରଭୁଙ୍କୁ ସଦାବେଳେ ଦେଖନ୍ତି, ଚକ ଚକ ଆଖି ଦେଖନ୍ତି, ଲାଲି ଅଧରକୁ ଦେଖନ୍ତି। ଆଜି କିନ୍ତୁ ସେ ଚକା ଆଖି ଲାଲି ଅଧର ତ ଦୃଶ୍ୟମାନ ହେଲେନି ନା ହେଲେ ଅଲାରନାଥଙ୍କ ଶରୀରରେ ଆପଣ ଅନୁଭବ କଲେ?
ଆଜ୍ଞା ଆଜ୍ଞା ସାର୍, ଜୟ ଜଗନ୍ନାଥ। ମୋତେ ଆଜି ଏଠି କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅହଭାଗ୍ୟ ମନେ କରୁଛି।
ସେଇ ଅହଭାଗ୍ୟ ମନ ଭିତରେ ଆପଣ ଅନୁଭୂତି ଟିକେ କହିଲେ ଆମ ଭକ୍ତମାନଙ୍କ ପାଇଁ।
ଧନ୍ୟବାଦ। ତୁଇ ହୃଷିକେଶ ହୃଦି ସ୍ଥିତାନି ଯଥା ନିଷୁକ୍ତୋସ୍ନି ତଥା କରୋମି, ଯଥା ନିଷୁକ୍ତୋସ୍ନି ତଥା କରୋମି। ପ୍ରଭାତରୁ ଆଜି ମୋର ବିବାହ ବାର୍ଷିକୀ 29ତମ। ସକାଳୁ ଯେତେବେଳେ ପାପୁଲି ଭିତରେ ଚାହିଁ ଡାକିଥିଲି, ହେ ଜଗନ୍ନାଥ, ଆଜି ଦିନ ସାରା ତୁ ମୋତେ ଯାହା ନିର୍ଦ୍ଦେଶ ଦେବୁ ମୁଁ ତାହା ହିଁ କରିବି। ହେଲେ ତୁ ତ ଆଜି ପଟି ଦିଅ, ତୁ ତ ଆଜି ଅନବସରରେ, ସେ ଅନବସର ପିଣ୍ଡିରେ ଦଇତାମାନଙ୍କ ସେବାରେ 15 ଦିନ, ଆଉ ମୁଁ ତୋତେ ଦର୍ଶନ ପାଇବି କେମିତି? ହଠାତ୍ ସ୍ୱାମୀଙ୍କର ଡାକରାରେ ମୁଁ ପ୍ରକୃତିସ୍ଥ ହେଇଗଲି। ଆଜି ଆଉ ସ୍କୁଲକୁ ଯିବାନି ମ, ତମେ ଚାହୁଁଛ ତ ସେଇ ବିବାହ ବାର୍ଷିକୀର ଶୁଭ ଆଶୀର୍ବାଦ ଆମେ ଅଲାରନାଥଙ୍କ ଠାରୁ ଆଣିବା। ମୁଁ ସତରେ କୃତ୍ୟକୃତ୍ୟ ହେଇଯାଉଥିଲି। ଆଉ କାଲି ରାତିରେ ଗୁଣଗୁଣ ହେଉଥିବା ଗୀତକୁ ସେଇ ସକାଳୁ ସେମିତି ଅଲାରନାଥଙ୍କ ପାଇଁ ସମର୍ପିତ କରିଦେଉଥିଲି ଆଉ ଗାଉଥିଲି, 29 ବର୍ଷର ବିବାହ ବାର୍ଷିକୀ ଅଲାରନାଥଙ୍କ ଭୁଜ ତଳେ, ଶରଣାଗତକୁ କୃପାରେ କୃପଣ, ଶରଣାଗତକୁ କୃପାରେ କୃପଣ ହେବନି ହେ ପ୍ରଭୁ ନୀତି ଭାଳେ।
ନିଶ୍ଚିତ ଭାବରେ ଆପଣଙ୍କର ବିବାହ ବାର୍ଷିକ ଉତ୍ସବ ଯେଉଁ ଦିନ ଆସିଛି ସେ କଥାରେ ଖୁସି ହେଇଛନ୍ତି ଆପଣ, ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି, ତା ଭିତରୁ ଟିକେ ବାହାରି ପଡ଼ିବା।
ବିବାହ ବନ୍ଧନ ତ ହେଇଗଲା 29 ବର୍ଷ, ଆଉ ବିବାହ ବନ୍ଧନ ଭିତରେ ଆଜି ଦିନ ମୁହୂର୍ତ୍ତକ ପାଇଁ ପଶିଗଲେ ଆପଣ, ପୁଣି ଚାଲି ଆସିବେ ଭଗବାନଙ୍କ ସଂସାରକୁ। ଗୋଟେ ଅନୁଭବର କଥା ଆପଣ କହିବେ, ଲେଖୁଛନ୍ତି ପ୍ରଭୁଙ୍କ ଶକ୍ତି ଦ୍ୱାରା ଅନୁଭବ କରୁଛନ୍ତି, ଅନୁଭବ ଯିଏ କରେ ସେ ଲେଖେ। ଆପଣ ସେ ଅନୁଭବ ଦିଅଙ୍କୁ କ'ଣ କରିଛନ୍ତି? ଠାକୁରଙ୍କୁ ଜୀବନର ଗୋଟିଏ ଅନୁଭୂତିର ଦିନ ଆପଣ କହିଲେ ଖୁବ୍ ବେଶ ଖୁସି, ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହେବେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ସେ ପ୍ରଭୁ ଜୟ ଜଗନ୍ନାଥ, ଯାହାଙ୍କର ନିର୍ଦ୍ଦେଶରେ, ଯାହାଙ୍କର ଆଜ୍ଞାରେ ମୁଁ ଶ୍ରୀକ୍ଷେତ୍ରରେ ବାସସ୍ଥାନ ପାଇଛି। ମୋ ଘର ଶ୍ରୀକ୍ଷେତ୍ର ଠାରୁ 30 କିଲୋମିଟର ଦୂର ବଳଙ୍ଗା ନାମକ ଏକ ଗ୍ରାମରେ।
ଆପଣ ବୁଝିପାରିଲେନି ମୋର?
ଆଜ୍ଞା, ମୁଁ ସେ ଅନୁଭବ ଅନୁଭବର କଥା କହୁଛି ସାର୍।
ବୁଝିବାକୁ ଚେଷ୍ଟା କରନ୍ତୁ। ସେଇ ଅନୁଭୂତିଟେ ସିଧାସଳଖ ଯିବା ଯେ ମୁଁ ଏଇ ଦିନ ପାଇଛି।
ଆଜ୍ଞା ସାର୍।
ଏଇ ଘଟଣାଟା ଆପଣ କୁହନ୍ତୁ।
ଆଜ୍ଞା, ସେଇ ଜଗନ୍ନାଥଙ୍କ ଧାମରେ, ଅଲାରନାଥ ଆଉ ଜଗନ୍ନାଥ ତାଙ୍କରି କ୍ଷେତ୍ରରେ ରହିବାର ମୁଁ ଯେଉଁ ବାସନା କରିଥିଲି ସାର୍, ସେଇ ଅନୁଭବଟି। ମୁଁ ଯେତେବେଳେ ଘର ତୋଳିଲି ପୁରୀରେ ସାର୍, ମୁଁ ସେତେବେଳେ ଯିବାକୁ ଚାହିଁଲି, କାରଣ ମୁଁ ପୁରୀରେ ମୋର ବଳଙ୍ଗାରେ ମୋର ଘର, ନିମାପଡ଼ାରେ, ନିମାର ଶିକ୍ଷା ଜିଲ୍ଲାରେ। ମୁଁ ସେତେବେଳେ ଯେତେବେଳେ ଦେଖିଦେଲି ଶ୍ରୀକ୍ଷେତ୍ର ମୋ ଚଉରା ଉପରୁ ଜଗନ୍ନାଥ ପତିତପାବନ ଦିଶୁଛନ୍ତି, ସେତେବେଳେ ମୁଁ କହିଲି ମୁଁ ଆଉ ଫେରିବିନି, ମୁଁ ଶ୍ରୀକ୍ଷେତ୍ରରୁ ଆଉ ଫେରିବିନି। ନା କେମିତି, ତୁ ଏଠି କେମିତି ରହିପାରିବୁ? ତୁ ତ ଏଠି ରହିପାରିବୁନି, ତୋ ଚାକିରି ତ ସେ ଜାଗାରେ, କର୍ମକ୍ଷେତ୍ର, ଏଠି ତ ତୁ ରହିପାରିବୁନି। ମୁଁ ସେଇଠି ଡାକିଥିଲି, ହେ ଜଗନ୍ନାଥ, ତୁମେ ଯଦି ପ୍ରକୃତରେ ଅଛ, ମୋତେ ତୁମରି ପୀଠରେ ହିଁ ବଞ୍ଚିବା ଆଉ ମରିବାର ସେଇ ଗୋଟିଏ ଆଶ୍ରା ଦିଅ। ତାପରେ ମୁଁ ବିଚଳିତ ହୋଇଯାଇଥିଲି। ସେଇ ବର୍ଷ କହିଲେ ଯେ ସେଦିନ ଟ୍ରାନ୍ସଫର ବନ୍ଦ ହେଇଯାଇଛି, ଆଉ ହେବନି। କିନ୍ତୁ ହଠାତ୍ ମୋତେ ଯେମିତି କିଏ କହିଲା ଯେ ଯାଉଛନ୍ତି କଲେକ୍ଟର ମହୋଦୟ ମନ୍ଦିର ଭିତରକୁ, ରାତି 8ଟା। ମୁଁ ସ୍ୱାମୀକି କହିଲି, ତମେ ଟିକେ ଶୀଘ୍ର ମନ୍ଦିର ଚାଲ। ନା କାହିଁକି, ପାଗଳ ଭଳି ହେଉଛୁ? ମୁଁ ସାର୍ ମନ୍ଦିର ଗଲାବେଳକୁ ସେଇ ଏଠି ବରୁଣ ଅରୁଣ ଖୁମ୍ବ ପାଖରେ କଲେକ୍ଟର ପ୍ରବେଶ କରୁଛନ୍ତି ଭିତରକୁ। ପୋଲିସ ମାନେ ମୋତେ ଆଡ଼େଇ ଦେଲେ। ମୁଁ କହିଲି ନାଇଁ ସାର୍।
ମନ୍ଦିରରେ ଅରୁଣ ଖମ୍ବ କୋଉଠି ସେଇଟା?
ସେଇଟା ହେଉଛି ସାର୍ ଜଗନ୍ନାଥଙ୍କର ଯୋଉ ସିଂହଦ୍ୱାର ଭିତରକୁ ଯିବା ଅରୁଣ ଖୁମ୍ବଟା ଜଗନ୍ନାଥଙ୍କ ସମ୍ମୁଖରେ ଭିତର ବେଢ଼ାରେ, ଭିତର ବେଢ଼ାରେ।
ସେ ଗରୁଡ଼ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ ସାର୍।
ସେଇଟା ଅରୁଣ ନୁହଁ।
ନାଇଁ ସାର୍, ସେଇ ଗରୁଡ଼।
ଆଗ ଶ୍ରୀକ୍ଷେତ୍ରରେ ଆପଣଙ୍କୁ ଭଗବାନ ବାସ ଦେଲେ।
ଆଜ୍ଞା ସାର୍।
ଅରୁଣ ସ୍ତମ୍ଭ ବାହାରେ, ଗରୁଡ଼ ସ୍ତମ୍ଭ ଭିତରେ।
ଆଜ୍ଞା ସାର୍, ସେଇ।
ଅରୁଣ ହେଉଛନ୍ତି ତୋରଣ ଲକ୍ଷ୍ମୀ ପତିତପାବନଙ୍କ ସମ୍ମୁଖରେ, ଗରୁଡ଼ ପ୍ରଭୁଙ୍କ ସମ୍ମୁଖରେ। ହଉ।
ସେଇ ଗରୁଡ଼ ସ୍ତମ୍ଭ ପାଖରେ ସେତେବେଳେ ମୁଁ ଯାଇକିରି ଆଗ ଯୋଡ଼ ହସ୍ତେ ଠିଆ ହେଇ ପଡ଼ିଲି କଲେକ୍ଟର ସାର୍ଙ୍କ ପାଖରେ। କହିଲେ କ'ଣ ହେଲା ମା? ମୁଁ କହିଲି ମୁଁ ଏଇ ଶ୍ରୀକ୍ଷେତ୍ରରେ ରହିବାକୁ ଚାହୁଁଛି ସାର୍, ଆପଣ ଟିକିଏ ଅନୁମତି ଦେଲେ ମୁଁ ରହିପାରିବି। ନା କେମିତି? ମୁଁ କହିଲି ଆପଣଙ୍କର ଯେତେବେଳେ ଆମର ଇଲେକ୍ସନ ରୁଲ୍ ଲାଗୁ ହେଇଯାଉଛି, କାଲିଠାରୁ ବ୍ୟାନ୍ ହେଇଯିବ, ଯଦି ଆପଣ ଚାହିଁବେ ଆଜି ହିଁ କମିଟି ବସିବ କାଲି ସକାଳେ, ଆଉ ସେ କମିଟିରେ ମୋର ଟ୍ରାନ୍ସଫରଟା ନିଶ୍ଚିତ ରୂପେ ହେଇଯିବ। ସାର୍ ମୋ ମୁହଁକୁ ଚାହିଁଲେ, କହିଲେ ଠିକ୍ ଅଛି ମା। ତା ପରଦିନ ସାର୍ 10ଟା ବେଳେ ଆମ ଏବିଓ ସାର୍ଙ୍କର ଅର୍ଡ଼ର କଲେ ଏବଂ ଡିଆଇ କହିଲେ ଯେ ତମେ ଆସି ପହଞ୍ଚ, ଟ୍ରାନ୍ସଫର ସମ୍ପର୍କରେ ଆଲୋଚନା ହେଉଛି। ଆଉ ସାର୍ ଠିକ୍ 8 ଦିନ ଭିତରେ ମୁଁ ଶ୍ରୀକ୍ଷେତ୍ରକୁ ଆସିଲି ବଦଳି ହେଇକିରି, ଗୋ ବ୍ଲକରେ ରହିବି। ସେଇଠି ପୁରୀରୁ ରହିଲି, ଗୋ ବ୍ଲକରେ ଯିବା ଆସିବା କରିବା ସୁଯୋଗ ପାଇଲି। ମୁଁ ସେଇଦିନ କହିଥିଲି, ହେ ଜଗନ୍ନାଥ, ତୁମର ଅପରମ୍ପରତମ ଲୀଳା, ତୁମେ ନ ଚାହିଁଥିଲେ କେଉଁଠି ମୁଁ ରହୁଥିଲି ନିମାପଡ଼ାର ଶିକ୍ଷା ଜିଲ୍ଲାରେ ଏବଂ ଉଛୁପୁରର ଗୋଟେ ଗାଁ ଭିତରେ ମୁଁ ଆଉ କେଉଁଠି ଏ ଶ୍ରୀକ୍ଷେତ୍ରର ପରମ ମାଟି, ଯେଉଁଠି ପ୍ରତିଦିନ ଶରଧା ବାଲିକି ଛୁଇଁ ଛୁଇଁ ମୁଁ ମୋ ବିଦ୍ୟାଳୟର କର୍ମକ୍ଷେତ୍ରକୁ ଯାଏ, ପିଲାମାନଙ୍କୁ ପ୍ରତିଦିନ ଜୟ ଜଗନ୍ନାଥ କହି ମୁଁ ପଢ଼େଇବା ଆରମ୍ଭ କରେ।
ପ୍ରତିଦିନ ଶରଧା ବାଲିର ସ୍ପର୍ଶ ଅନୁଭବ କରି ପିଲାମାନଙ୍କୁ ଶ୍ରଦ୍ଧାର ସହିତ ଶ୍ରଦ୍ଧା ବାଣ୍ଟିଛନ୍ତି।
ଆଜ୍ଞା ସାର୍, ପ୍ରତିଦିନ ମୋର ଯେଉଁ ଆମର ପ୍ରଥମରୁ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଥାଏ ଆମ ଶିକ୍ଷଣ କାର୍ଯ୍ୟ ଭିତରେ, ମୁଁ ସକ୍ରିୟାତ୍ମକ କାର୍ଯ୍ୟ ପ୍ରତିଦିନ ଜଗନ୍ନାଥଙ୍କର ଗୋଟିଏ ପଦ ଗୀତ ଗାଏ ନିଜେ ଲେଖିକିରି, ତାପରେ ପିଲା ଗୋଲ ଗୋଲ ହେଇ ନାଚନ୍ତି ଏବଂ ମୁଣ୍ଡିଆ ମାରନ୍ତି, ତାପରେ ମୁଁ ପଠନକୁ ଆରମ୍ଭ କରେ।
ଯାହା ହଉ, ପିଲାମାନଙ୍କୁ ଯେତେବେଳେ ଭକ୍ତି ରସପୂର୍ଣ୍ଣ ଭାବରେ ବାନ୍ଧି ରଖୁଛନ୍ତି ଆପଣଙ୍କର ଶ୍ରଦ୍ଧାର ସହିତ, ସେ ହିଁ ଆପଣଙ୍କର ସେବା। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ସେବା ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ରହିବା, ପ୍ରଭୁଙ୍କ ନିତ୍ୟ ଦର୍ଶନ କରିବା, ଏ ଅଭିଳାଷ ଯେଉଁମାନଙ୍କର ଥାଏ, ନିଶ୍ଚିତ ଭାବରେ ଆମେ ଯେତିକି ଭକ୍ତଙ୍କ ସହିତ ଆମେ ମିଶି ଯାଉଛେ, ସେ ହୃଦୟର କଥାକୁ ସେ ପ୍ରକାଶ କରନ୍ତି। ଯେଉଁ କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନକୁ ଚତୁର୍ଦ୍ଧା ମୂର୍ତ୍ତି ହିସାବରେ ଚତୁର୍ଦ୍ଧା ବିଗ୍ରହର ଦର୍ଶନ ଆମେ ପୁଣ୍ୟଫଳ ପାଇଥାଉ 350 ଦିନ। କିନ୍ତୁ 15 ଦିନ ଆମେ ପାଇଥାଉ ଚତୁର୍ଭୁଜ ନାରାୟଣଙ୍କର ଦର୍ଶନ ଅଲାରନାଥଙ୍କର। କେତେବେଳେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ ଦିଅନ୍ତି ତ ପୁଣି କେତେବେଳେ ଚତୁର୍ଭୁଜ ସ୍ୱରୂପରେ ଦର୍ଶନ ଦିଅନ୍ତି। ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଅନନ୍ତ ନାରାୟଣ, ସେଇ ଦାରୁବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଜଗତନାଥ ଜଗନ୍ନାଥ। ତେଣୁ ଅଲାରନାଥଙ୍କ ସମ୍ପର୍କରେ ଯେମିତି ପ୍ରଭୁଙ୍କ ସମ୍ପର୍କରେ ଯେତେ ଖୋଜିବେ କିଛି ପାଇବେନି, ଯେତେ ଭାବିବେ ସେତେ ପାଇବେ। ପ୍ରଭୁଙ୍କୁ ଆମର, ଜଗନ୍ନାଥଙ୍କୁ ଆମର ଯେତେ ଖୋଜିବେ ଆପଣ କିଛି ପାଇବେନି।
ଯେତେ ଭାବିବେ ସେ ତ ଅଧିକ ପାଇବେ। ଅଲାରନାଥ ସେଇଭଳି ଭାବରେ ଅଲାରନାଥକୁ ଯେତେ ଖୋଜିବେ କିଛି ପାଇବେନି, ଯେତେ ଭାବିବେ ସେତିକି ପାଇବେ। କାରଣ ସିଏ ହେଉଛନ୍ତି ଭାବଗ୍ରାହୀ, ଇଏ ବି ଭାବଗ୍ରାହୀ। ସିଏ ଭାବର ପୂଜାକୁ ଗ୍ରହଣ କରୁଛନ୍ତି ଦୈତାପତିଙ୍କ ଠାରୁ, ପତି ମହାପାତ୍ରଙ୍କ ଠାରୁ। ଏପଟେ ମଧୁସୂଦନଙ୍କର ବଂଶଧର, ଯେପରି ମଧୁସୂଦନ ଭାବରେ ପୂଜା କରିଥିଲେ, କ୍ଷୀରି ଦେଇଥିଲେ, କ୍ଷୀରି ଖାଇକି ଅଦ୍ୟାବଧି ମଧ୍ୟ ତାଙ୍କର ସେ ଫୋଟକାର ଚିହ୍ନ ଏପର୍ଯ୍ୟନ୍ତ ରଖିଛନ୍ତି କେବଳ ଭକ୍ତର ମାନ୍ୟତା ପାଇଁ। ନହେଲେ ପ୍ରଭୁଙ୍କର ଶରୀରରେ କ'ଣ ଫୋଟକା ରହିବ? ସେ ଅନ୍ୟର ଫୋଟକା, ଅନ୍ୟର ଦାଗ, ଅନ୍ୟର କଳଙ୍କ, ଅନ୍ୟର କଳାକୁ ସେ ନାଶ ଦେଇ ଦିଅନ୍ତି। ନିଜ ଶରୀରରେ କେବଳ ଫୋଟକା ଦାଗ ରଖିଛନ୍ତି କାହା ପାଇଁ ନା ସେଇ ଭକ୍ତ ପାଇଁ। ସେଇ ମଧୁସୂଦନକୁ ଏତିକି ଭଲ ପାଆନ୍ତି, ତାର ଭାବକୁ ଭଲ ପାଆନ୍ତି। ମଧୁସୂଦନ ମୋତେ କ୍ଷୀରି ଦେଇଥିଲା, ଶ୍ରଦ୍ଧାରେ ଦେଇଥିଲା, ଭାବରେ ଦେଇଥିଲା। ତେଣୁ ସେ କ୍ଷୀରିକି ମନେ ପକାଇବା ପାଇଁ, ଭକ୍ତଙ୍କ ମାନସ ପଟରେ ଭକ୍ତିକି ଭାବକୁ ଜାଗ୍ରତ କରିବା ପାଇଁ ଫୋଟକାର ଦାଗ ଏବେ ବି ଭକ୍ତମାନଙ୍କୁ ଦେଖାଉଛନ୍ତି ଅଲାରନାଥ। ତେଣୁ ଅଲାରନାଥଙ୍କ ସମ୍ପର୍କରେ ଆମେ ଯେତେବେଳେ ଚିନ୍ତା କରୁଛେ, ସେ ଭକ୍ତମାନେ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଯେ କି ଆସିବେ। ଯିଏ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ତାଙ୍କୁ କିଭଳି ଭାବରେ ଦର୍ଶନର ବ୍ୟବସ୍ଥା କରାନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଭାଇ?
ମୁକେଶ କୁମାର ବରାଳ। ମୁକେଶ କୁମାର ବରାଳ।
ମୁକେଶ କୁମାର ବରାଳ, ଆପଣ ଗୋଟେ ଲେଖିଛନ୍ତି ବନ୍ଦେ ମାତରମ୍। ଇଏ ଆପଣ ସେବା କରୁଛନ୍ତି ଭକ୍ତମାନଙ୍କର?
ଆଜ୍ଞା, ବର୍ତ୍ତମାନ ଆମେ ସେବା କରୁଛୁ, ଭିନ୍ନକ୍ଷମ ଲୋକଙ୍କୁ ଟେକିକି ନେଉଛୁ, ଦର୍ଶନ କରୁଛୁ ସୁବିଧାରେ। ଆଉ ଆମେ ଏଇ 8 ବର୍ଷ ହେଲାଣି ବୟସ ଚାଲିଛି ଆମର।
ନିଶ୍ଚିତ ଭାବରେ ମୁଁ ନିଜେ ଦେଖିଲି ଯେ ଜଣେ ଭିନ୍ନକ୍ଷମ ଆସିଲେ, ଦୁଇ ଜଣ ଭିନ୍ନକ୍ଷମ ଯେଉଁମାନେ ହ୍ୱିଲ୍ ଚେୟାରରେ ଆସୁଛନ୍ତି, ସେମାନେ ଚାଲିବାକୁ ସକ୍ଷମ ନୁହନ୍ତି, ଅକ୍ଷମଙ୍କୁ ଆପଣଙ୍କର ସାହାଯ୍ୟ ଯେତେବେଳେ କରୁଛନ୍ତି, ଏ ସେବା ଆଉ ଜଣେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆପଣ ଖୁସି ହେଇଯାଉଛନ୍ତି। ଏ ଭାବନା କେମିତି ଆସିଲା?
ଆମେ ଦୀର୍ଘ ବର୍ଷ ଧରିକି ଆମର ସେବା ଚାଲିଛି। ଲୋକମାନଙ୍କର ଦର୍ଶନ ହେଲେ ଆମ ପାଇଁ ସୁବିଧା। ସେ ଜୟ ଜଗନ୍ନାଥ ଚ୍ୟାନେଲର ଦର୍ଶକମାନଙ୍କର।
ନାଇଁ, ନିଶ୍ଚିତ ଭାବରେ ଆପଣ ଭକ୍ତଙ୍କ ପାଖର ଆସି ଭକ୍ତଙ୍କୁ ସେବା କରୁଛନ୍ତି। ଏଇ ସେବା କଲେ ଆପଣ ଖୁସି ହେଉଛନ୍ତି?
ଆଜ୍ଞା, ଖୁସି ଅଛି, ବହୁତ ଖୁସି ଅଛି। ଲୋକଙ୍କର ପୁଣ୍ୟ ହେଲେ ଆମର ବି ସୁବିଧା ଅଛି। ଲୋକଙ୍କ ଅସୁବିଧା ହେଲେ ଆମେ ତାଙ୍କୁ ସାହାଯ୍ୟ କରୁଛୁ ନେଇକି, ଗରିବମାନଙ୍କୁ ଆମେ ବି ସାହାଯ୍ୟ କରୁଛୁ। ପହଣ୍ଡରେ ବି ଆମ ୟୁନିଟ୍ ଅଛି, 200 ପିଲା ଅଛୁ। ଆମ ନିଜ ହାତରୁ ବି ପଇସା ଆଦାୟ କରି ୟୁନିଟ୍, ଯାହାର ଗରିବ ଯାହା ଚଳୁନାହାନ୍ତି ତାଙ୍କୁ ଡାଲି ଚାଉଳ ସବୁ ସୁବିଧା ଦେଉଛୁ। ଅସୁବିଧା ବି ତାଙ୍କର ସାହାଯ୍ୟ କରୁଛନ୍ତି, ଯାଇକି ପହଞ୍ଚୁ ତାଙ୍କ ପାଖରେ ଅସୁବିଧା ଜଣେଇଲେ ଆମେ ତାଙ୍କୁ।
ପରର ଉପକାର ଚିନ୍ତା ଆପଣ କରନ୍ତି, ପରକୁ ସାହାଯ୍ୟ କରନ୍ତି। ଆଜି ଅଲାରନାଥଙ୍କ ପୀଠରେ ସମସ୍ତେ ଆସୁଛନ୍ତି ଦର୍ଶନ କରିବାକୁ। ସେମାନେ ଯେଉଁମାନେ ସକ୍ଷମ ସେମାନେ ନିଜ ପାଦରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ ଟିକେ ଦୁର୍ବଳ ଅକ୍ଷମତା ହେଇଛନ୍ତି, ପ୍ରଭୁ ଆପଣଙ୍କୁ ରଖିଛନ୍ତି ସେଇମାନଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ। ତେଣୁ ପ୍ରଭୁଙ୍କର କୃପା ଆପଣ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅଲାରନାଥଙ୍କର ଦେବ, ଅଲାରନାଥ ଦେବ। ଆମେ ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଏଠି ଅନେକ ଭକ୍ତ ଆସନ୍ତି, ସେ ଭକ୍ତିର ଠାକୁର ଅଲାରନାଥଙ୍କୁ ଦର୍ଶନ କରନ୍ତି ଏବଂ ଯେଉଁ କ୍ଷୀରି ଉପାଖ୍ୟାନ, ସେ ଉପାଖ୍ୟାନ ଯେତେବେଳେ ଶ୍ରବଣ କରିବେ, ନିଶ୍ଚିତ ଭାବରେ ବାସ୍ତବରେ ଭାବିବେ ମହାପ୍ରଭୁ ହାତ ପତେଇ ସେ ଗ୍ରହଣ କରନ୍ତି ଯେଉଁଠି ଭାବ ଥାଏ। ତେଣୁ ଭାବ ପାଖରେ ଯେତେବେଳେ ରହୁଛନ୍ତି, ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭବର କଥା। ଅନୁଭୂତିର କାର୍ଯ୍ୟକ୍ରମ ଭିତରେ ପୁଣି ଅନେକ ଗବେଷକ ଅଛନ୍ତି, ଅନେକ ପୂଜକ ଅଛନ୍ତି, ଅନେକ ସେବକ ଅଛନ୍ତି। ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କୁ ଅଲାରନାଥ ଦେବଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। ଆଉ ଜଣେ ମା ଆସିଛନ୍ତି। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଜନୀ ରାଣୀ ସୁବୁଦ୍ଧି।
ଆଉ ଟିକେ ଜୋରେ।
ରଜନୀ ରାଣୀ ସୁବୁଦ୍ଧି।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ ଆସିଛି। ହଁ।
ପୁରୀରେ ଘର କୋଉଠି ଆପଣଙ୍କର?
ମାଟି ତୋଟା। ହଁ।
ଆଜି ଏତେ ନିଜେ ଆପଣ କଣ କଥା କହିପାରୁନାହାନ୍ତି, ଅସୁସ୍ଥ ଅଛନ୍ତି ନା କଣ?
ବହୁତ ଅସୁସ୍ଥ ଅଛି ମୁଁ। ଠାକୁରଙ୍କ ପାଖକୁ ସେଥିପାଇଁ ଆସି ଜଗନ୍ନାଥଙ୍କ ଦର୍ଶନ ପାଇଲିନି। ଅଣସରୀ ଅଛନ୍ତି, ଦର୍ଶନ ପାଇବି ଆସିବାର ନଥିଲା, କାହିଁ ସାଙ୍ଗେ ସାଙ୍ଗେ ଡୋରି ଲାଗିଗଲା, ପଳେଇ ଆସିଲି। ଜଗନ୍ନାଥଙ୍କ ତ ଅନୁଭୂତି ମୋର ବହୁତ ଅଛି।
ଅସୁସ୍ଥ ଥାଇ ମଧ୍ୟ ଅଲାରନାଥଙ୍କର ଦର୍ଶନ ଯଦି ବର୍ଷକୁ ଗୋଟିଏ ଥର ନ କରିବା, ମନ ଭିତରେ ଅନେକ ଅବଶୋଷ ରହିଯିବ। ମୁଁ ଦେଖିପାରିଲି ନାହିଁ, ସବୁଦିନ ତ ଜଗନ୍ନାଥଙ୍କୁ ଦେଖୁଛି, ଥରେ ମୁଁ ଅଲାରନାଥଙ୍କୁ ଦେଖିବି। ଅସୁସ୍ଥ ରହି ମଧ୍ୟ ଆସିଛନ୍ତି। ହଉ, ମହାପ୍ରଭୁ ତ ଅସୁସ୍ଥ ଅଛନ୍ତି, ଆପଣ ତ ଅସୁସ୍ଥ କହୁଛନ୍ତି, ଅନୁଭବ
ମୋତେ ଖୁସି ଦୁଃଖ ଲାଗୁନି ସେଥିପାଇଁ। ମୁଁ କହିଲି ମୋ ପ୍ରଭୁ ତ ଦୁଃଖରେ ଜଳରେ ପଡ଼ିଛନ୍ତି ନା, ଆମର ଯାହା ହେଇଯାଉ କିଏ ପଚାରୁଛି, ସିଏ ତ ଆମ ଭିତରେ ଅଛନ୍ତି। ଆମ ଭିତରେ ଅଛନ୍ତି ମାନେ ସିଏ ଯେତେବେଳେ କଷ୍ଟ ପାଉଛନ୍ତି, ଆମେ ନିଶ୍ଚୟ କଷ୍ଟ ପାଉଛୁ।
ପ୍ରକୃତରେ ମହାପ୍ରଭୁ ଯେତେବେଳେ ଜ୍ୱରରେ ଅଛନ୍ତି, ଅସୁସ୍ଥ ହେଇଛନ୍ତି, ସିଏ ବି କଷ୍ଟ ପାଉଛନ୍ତି। ମୋର ଜ୍ୱର ହେଲା, ଅସୁସ୍ଥ ହେଲା, କ'ଣ ଅଛି, ମୁଁ ବି କଷ୍ଟ ପାଇବି ପ୍ରଭୁଙ୍କ ପାଇଁ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ତ୍ୟାଗ, ଭଲ ପାଇବା, ପ୍ରୀତି ଏବଂ ଭଗବାନଙ୍କ ପ୍ରତି ଭକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଆଜି ଅଲାରନାଥଙ୍କୁ ଦର୍ଶନ କଲେ, କ'ଣ ଅନୁଭବ କଲେ କହିଲେ?
ଓହ, ଏତେ ସୁନ୍ଦର ଦର୍ଶନ ଅନୁଭବ କଲି। ସେଇଠୁ ଦର୍ଶନ କରିକି ଯିବା ପାଇଁ ଲକ୍ଷ୍ମୀ ମନ୍ଦିର ପଶିଲି।
ଲକ୍ଷ୍ମୀଙ୍କ ସ୍ତୁତି ପଢ଼ି ସାରିଲା ବେଳକୁ ତାଙ୍କ ମୁଣ୍ଡରୁ ଏତେ ବଡ଼ ଗୋଛା ପଦ୍ମ ଫୁଲ ଖସିଲା। ହେ ମା ଲକ୍ଷ୍ମୀ ନାରାୟଣ, ମୋର ଜଗନ୍ନାଥ ଲକ୍ଷ୍ମୀ ପାଇଁ ଧ୍ୟାନ। କିନ୍ତୁ କେତେ ସୌଭାଗ୍ୟ, କେତେ ସୁନ୍ଦର ଦିନ। ମୁଁ କହିଲି ଯାହା ହଉ, ସେଇଠି ଦୁଇ ଚାରି ଜଣ ଠିଆ ହେଇଥିଲେ ସ୍ତ୍ରୀ ଲୋକ, କହିଲେ ଯାହା ହଉ, ଠିକ୍ ସ୍ତୁତି ମୋ ସରିଲା ବେଳକୁ ଠିକ୍ ଫୁଲ ଗଛ ଖସିଲା ସବୁ। ମୁଁ କହିଲି ହେ ପ୍ରଭୁ, ଜଗତର ମଙ୍ଗଳ କର, ମୋ ନିଜ ପାଇଁ ମୁଁ ଆସିଲି।
ଯେତେବେଳେ ଦେବତାଙ୍କୁ ଆମେ ଦର୍ଶନ କରୁ, ମାଳଟିଏ ହେଉ, ଫୁଲଟିଏ ହେଉ, ବସ୍ତ୍ରଟିଏ ହେଉ, ଯଦି ଟିକେ ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗରୁ ଖସେଇ ଦିଅନ୍ତି, ଆମେ ସଂକେତ ପାଇଯାଉ ଯେ ଜଗତର ମଙ୍ଗଳ କଲ୍ୟାଣ ହେବ, ମୋର କଲ୍ୟାଣ ସହିତ ପରିବାର କଲ୍ୟାଣ ସହିତ ସମସ୍ତଙ୍କର କଲ୍ୟାଣ ହେବ। ଏ ଅସୁସ୍ଥ ଯେଉଁ ଅନୁଭବ କରୁଛନ୍ତି, ଜାଣିପାଇଲେ ଯେ ଆପଣଙ୍କର ସୁସ୍ଥତା ନିଶ୍ଚିତ ଭାବରେ ଅଛି।
ହଉ ନ ହଉ, ମୁଁ ଜାଣିଛି ଶରୀରଟା ମାନେ ବିନାଶଶୀଳ, ମାନେ ଆତ୍ମା ମୋର ଅଛି, ସେ ଏ ଶରୀର କେତେବେଳେ ଚାଲିଯିବ, କେତେବେଳେ ପଡ଼ିଯିବ, ସେଥିପାଇଁ ମୁଁ ଦୁଃଖ କରେନି। କିନ୍ତୁ ମୁଁ ପ୍ରଭୁଙ୍କ ଟିକେ ଧ୍ୟାନ ରଖେ ସବୁବେଳେ, ମୋର ଆତ୍ମା ସହିତ, ମୋ ଯିବା ତ ଆତ୍ମା ସହିତ ସବୁବେଳେ ମୁଁ ଲକ୍ଷ୍ୟ ରଖେ। କହିଲି ଏତିକି ହେଇ ମୋ ଜୀବନ ଗଲାବେଳେ ସେମିତି ମୋର ଆତ୍ମା ପରମାତ୍ମା ମିଳନ ହେଇକି ଜୀବନଟା ଚାଲିଯାଉ, ମୁଁ ଏତିକି ଖାଲି ଶେଷ ସମୟ ଚାହୁଁଛି, ଆଉ କିଛି ନୁହଁ।
ଶେଷ ସମୟରେ ଆମର ସେଇ ବନ୍ଧୁ ହେଉଛନ୍ତି କିଏ? ସେଇ ଜଗନ୍ନାଥ ଜଗତ ବନ୍ଧୁ। ହଉ ମା, ଏତେ ଅସୁସ୍ଥ ଭିତରେ ଆପଣ ଆସିଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବାକୁ, ପୁରୀରୁ 22 କିଲୋମିଟର ଅତିକ୍ରମ କରି ଆସି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ସୁସ୍ଥ କରିଦିଅନ୍ତୁ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାଞ୍ଜିକା, ଛୋଟିଆ ସଂକ୍ଷିପ୍ତ ପାଞ୍ଜିଟି। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ କହିଲେ?
ସବୁବେଳେ ଦେଖାଇ, ପତାକା ବନ୍ଧା ସବୁ ଦେଖେ ମୁଁ। ଆଉ ନମିତା ଅଗ୍ରୱାଲ ଯେଉଁ ଭଜନ ଗାଆନ୍ତି, ଭାଗବତ ପଢ଼ନ୍ତି, ସବୁ ଶୁଣେ ମଧ୍ୟ ମୁଁ। ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ଚ୍ୟାନେଲଟା ଖୋଲିଲା ଦିନୁ ବହୁତ ମାନେ ଖୁସି ଲାଗୁଛି, ବହୁତ ଲୋକମାନେ ଉପକୃତ ହେଇପାରୁଛନ୍ତି ମଧ୍ୟ।
ହଉ, ଆପଣ ସେଇ ପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ନା, ଆଲୋକ କୁମାର ଦାସ। ଆଲୋକ କୁମାର ଦାସ, ସତ୍ୟବାଦୀ ଦାସ ବିଦ୍ୟାଧରପୁର ଗ୍ରାମର ବାସିନ୍ଦା।
ଦାସ ବିଦ୍ୟାଧରପୁର ସାକ୍ଷୀଗୋପାଳ ବ୍ରାହ୍ମଣ ଶାସନ।
ଆଜ୍ଞା, କରବାଟ ଶାସନ ଆମର, ମନ୍ତ୍ରୀଙ୍କ ପ୍ରତିଷ୍ଠିତ ଶାସନ ଆମ ଗାଁ।
ନିଶ୍ଚିତ ଭାବରେ ଆପଣ ଆଜି ଆସିଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବେ। ଅଲାରନାଥଙ୍କୁ ଦର୍ଶନ କରୁ କରୁ ଆପଣଙ୍କର ପହଞ୍ଚିଗଲେ କୋଉଠି ନା ଭକ୍ତଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିରେ ଆପଣ ପହଞ୍ଚିଛନ୍ତି, ଜାଣିପାରିଲେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଆମର ଘରେ ଘରେ ଡେଲି ବୋଉ କହିଦବ, ପୁଅ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇ ଯା, ମୁଁ ଟିକେ କାଳିଆର ନୀତି ଦେଖିବି। ସିଏ ତ ଆମର ଆରାଧ୍ୟ ପ୍ରଭୁ, ଆଦ୍ୟ ପ୍ରଭୁ ସିଏ ଆମର, ଆମ ମଣିମା ସିଏ, ତାଙ୍କ ଜାଣି 12 ମାସରେ 13 ପର୍ବ ତାଙ୍କର।
ଆମ ମଣିମାଙ୍କର 12 ମାସରେ 13 ପର୍ବ, 13 ଯାତ୍ରା। କେତେ ଖୁସି ହେଉଛନ୍ତି ଭକ୍ତ। ହଉ, ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କର ଉତ୍ସବ ଦେଖି ଭକ୍ତ ଖୁସି ହୁଏ, ସେଇଥିପାଇଁ ପ୍ରଭୁ ସବୁ ଭିଆଣିଛନ୍ତି ଉତ୍ସବ ପର୍ବପର୍ବାଣୀ ସବୁ। ଆପଣଙ୍କର ଗୋଟେ ଅନୁଭୂତି କହିଲେ ଗୋଟେ।
ଆଜ୍ଞା, ଅନୁଭୂତି ତ ଆମେ ତ ମାତ୍ର 20 ବର୍ଷର, ପ୍ରଭୁଙ୍କୁ କି ନେଇ ଅନୁଭୂତି। ତଥାପି ଅନେକ ଯୋଉ ବଡ଼ ବଡ଼ ପରୀକ୍ଷା ଯାଇଛି, ଯଦି ଦେହ ଖରାପ ଥିଲା ଗୋଟେ ପରୀକ୍ଷାରେ ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପରୀକ୍ଷା କ'ଣ ହବ ଜଣା ନାହିଁ, ଆପଣଙ୍କ କାମରେ ଶୀତଳଷଷ୍ଠୀ ଗାଁରେ ବାଣ, ଆଡ଼େ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଯାହା ଆପଣ କରିବେ ଗାଁରେ ମହାପ୍ରଭୁଙ୍କର ବାଣ ହବ କି ନାହିଁ ଆପଣ ରକ୍ଷା କରିବେ। ପ୍ରଭୁ ପରୀକ୍ଷା ସୁରୁଖୁରୁରେ ନେଇଗଲେ, ଗାଁରେ ଗଲି, ଯାନିଯାତ୍ରାରେ ବାଣ ହେଲା, ମଉଜ ହେଲା, ସବୁ ହେଲା ଗାଁରେ ପ୍ରଭୁଙ୍କ କୃପାରୁ।
ଭାବି ନଥିଲେ ପ୍ରଭୁଙ୍କର କୃପା ହବ ନା କ'ଣ?
ହଁ, କୃପା ହବ। ଗଣିତ ପରୀକ୍ଷା ଥିଲା ଦ୍ୱାଦଶ ଶ୍ରେଣୀର, ପ୍ରଭୁଙ୍କୁ ମୁଣ୍ଡିଆ ମାରି ପ୍ରଭୁ ଜ୍ୱରରୁ କେମିତି ଉଠେଇ ଦିଅନ୍ତୁ, ପରୀକ୍ଷା ଦେଇଦେଲେ, ଗାଁରେ ଗଲେ ଆପଣଙ୍କ ଯାତ୍ରାରେ ଶୀତଳଷଷ୍ଠୀ ଯାତ୍ରାରେ ମନ ନିୟୋଜିତ କରିବି। ସେଇଥିରେ ପ୍ରଭୁ ଉଠେଇଦେଲେ, ଜ୍ୱରରୁ ଛାଡ଼ିଦେଲେ, ଝଡ଼ାଝୁଡ଼ି ହେଇ ଗଲୁ, ପରୀକ୍ଷା ଦେଲୁ, ମନ ଆନନ୍ଦରେ ଯାତ୍ରା ଗଲୁ, ଶୀତଳଷଷ୍ଠୀ ପ୍ରଭୁଙ୍କ ଯାତ୍ରା କଲୁ।
ପ୍ରକୃତରେ ବୟସ କମ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଭାବ ବିଶ୍ୱାସ କିଛି କମ ନାହିଁ। ବୟସ ସାଙ୍ଗରେ ଭକ୍ତିର ବିଶ୍ୱାସର କିଛି କଥା ନଥାଏ।
ନାଇଁ ଆଜ୍ଞା, ଭକ୍ତି ତ ପ୍ରଭୁ ଭକ୍ତିର ବା ଠାକୁର, ସେ ଭକ୍ତର ଠାକୁର, ଭକ୍ତିର ଠାକୁର, ଭାବର ଠାକୁର। ତାଙ୍କ ବିନା ଦୁନିଆ କଣ ଚାଲିଲାଣି ନା ଚାଲିବ? ସେ ତ ଆମ ଆରାଧ୍ୟ, ଆମ ଉତ୍କଳ ତାଙ୍କ ପାଇଁ ଗୌରବାନ୍ୱିତ ହଉଛି ବିଶ୍ୱରେ।
ହଉ, ସେଇ ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଗର୍ବ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଭିନ୍ନ ପ୍ରକାର ଭାବଭକ୍ତି ଭକ୍ତମାନେ ଆସନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସଦାନନ୍ଦ ଦଳେଇ, କଟକ ତୁଳସୀପୁର।
କଟକ ତୁଳସୀପୁର ନାଇଁ, ସେଲ୍ଟର ଛକ,
ବିଜୁ ପଟ୍ଟନାୟକ ଛକ।
ବିଜୁ ପଟ୍ଟନାୟକ ଛକ। କ'ଣ କହିବେ ଆପଣ, ଆଜି ବ୍ରହ୍ମଗିରିରେ ଆସି ପହଞ୍ଚିଛନ୍ତି, ଏ ଠାକୁରଙ୍କ ନାଁ କ'ଣ କହିଲେ?
ଅଲାରନାଥ ମହାପ୍ରଭୁ।
ଅଲାରନାଥ ମହାପ୍ରଭୁ। ଇଏ ଜଗନ୍ନାଥ ମହାପ୍ରଭୁ ନୁହନ୍ତି?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଆଜ୍ଞା।
ଭକ୍ତଙ୍କୁ ଯାହା ପଚାରିବେ, ଇଏ ଜଗନ୍ନାଥ ମହାପ୍ରଭୁ, ଇଏ ଅଲାରନାଥ ମହାପ୍ରଭୁ। ଯିଏ ଜଗନ୍ନାଥ ସିଏ ଅଲାରନାଥ।
ଆଜ୍ଞା, ଜଗନ୍ନାଥ ଜି ଅଲାରନାଥ।
ହଉ, ଏ ଭାବ ଭିତରେ ଥାଉ। ଅନୁଭୂତି କ'ଣ ପାଇଲେ, କୋଉଦିନ ଅନୁଭୂତି ପ୍ରଭୁଙ୍କ କୃପା ପାଇଲେ ଟିକେ କହିଲେ। ଆସିଛନ୍ତି ଯେ ମୁଁ ଟିକେ ଅନୁଭୂତି କହିବି।
ଅନୁଭୂତି ଆଜ୍ଞା, ସାଙ୍ଗମାନଙ୍କ ସହିତ ଏକାଠି ହେଇକି ସାଙ୍ଗମାନଙ୍କ ସହିତ ଏକାଠି ହେଇକି ସବୁ ଆସିଲୁ ଆଜ୍ଞା। ହଠାତ୍ ଯେମିତି ନିଷ୍ପତ୍ତି ନେଲୁ ଆଜି ଯିବୁ ବୋଲି ଆସିଲୁ ଆଜ୍ଞା। ଠାକୁରଙ୍କ କୃପାରୁ ଆମେ ଆସିକି ଏଠି ପହଞ୍ଚିଲୁ।
ଠାକୁରଙ୍କ କୃପା ହେଲେ ଆମେ ଆସି ପହଞ୍ଚିବା ସବୁଠି। କିନ୍ତୁ କେଉଁ ଦିନ ଗୋଟେ ଏମିତି କ'ଣ ଆଜିର କଥା ନ ଭୁଲି, ଆଜିର କଥାକୁ ଛାଡ଼ି ଆଉ ଗୋଟିଏ ଦିନ କ'ଣ ଏମିତି ପ୍ରଭୁଙ୍କର କୃପା ପାଇଛନ୍ତି, ସେ ଅନୁଭୂତି ଅଛି ଟିକେ କହିଲେ, ଆମର କାର୍ଯ୍ୟକ୍ରମ ସେଇଥିପାଇଁ।
ପ୍ରଭୁଙ୍କୁ ଯେତେବେଳେ ମୁଁ ବ୍ୟବସାୟରୁ ଯେତେବେଳେ ଅବସର ମିଳେ ସେତେବେଳେ ବି ମୁଁ ଆସେ। ଯେତେବେଳେ ବି ଇଚ୍ଛା ହୁଏ ପ୍ରଭୁଙ୍କୁ ମୁଁ ବସ୍ରେ କହୁ ବାଇକ୍ରେ ହଉ ପଳେଇ ଆସେ ଆଜ୍ଞା।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଯାଆନ୍ତି ଆପଣ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପୁଣି ଫେରିଯାଆନ୍ତି, କଟକକୁ ଫେରିଯାଆନ୍ତି, ବାଟରେ ଆସିବା ବେଳେ କେମିତି କୌଣସି ଦିନ କେଉଁ ଥର ଅନୁଭବ କିଛି କାହିଁ ପାଇନାହାନ୍ତି?
ବହୁତ ଆନନ୍ଦ ଲାଗେ ଆଜ୍ଞା, ଅନୁଭୂତି ବହୁତ ଆନନ୍ଦ ଲାଗେ, ବହୁତ ଭାବ ବିଭୋର ହେଇକି ଆସେ, ଖୁସିରେ ଆସେ, ଖୁସିରେ ଯାଏ ଆଜ୍ଞା।
ଖୁସିରେ ଆସି ଖୁସିରେ ଯିବା ହିଁ ପ୍ରଭୁ ସେ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତିର କଥାକୁ ଆମେ ଜାଣିବା। କ'ଣ କହିବେ, ଆପଣଙ୍କର ନାଁ ଟିକେ କହିଲେ। ଜୟ ଜଗନ୍ନାଥ।
ମୋ ନାଁ ସରୋଜ କୁମାର ସାହୁ। ମୋ ନାଁ ସରୋଜ କୁମାର ସାହୁ, ମୁଁ କଟକରୁ ଆସିଛି।
କଟକରୁ। ଆପଣ ଜଗନ୍ନାଥଙ୍କର ମନ୍ଦିର ଆଜି ଯାଇଥିଲେ?
ଏବେ ଯିବା, ଆମେ ବାହାରିବୁ ଆଜ୍ଞା।
ଯିବେ, କିନ୍ତୁ ପ୍ରଥମେ ବ୍ରହ୍ମଗିରି ପଳେଇ ଆସିଲେ ଅଲାରନାଥ।
ଆଜ୍ଞା, ଆମ ଠାକୁରଙ୍କୁ ଅଲଗା ଠାକୁରଙ୍କୁ ଦର୍ଶନ କରି ଆମେ ପୁରୀ ଯିବୁ, ବୁଲାବୁଲି କରିବୁ, ଅବଢ଼ା ଫବଢ଼ା ଟିକେ ଖାଇକି ଆମେ ଯିବୁ ଆଉ।
ଆଗରୁ କେବେ ଆସିଥିଲେ କୋଉ ବର୍ଷ ଅଲାରନାଥଙ୍କର ଦର୍ଶନ କରିବାକୁ?
ହଁ, ଆଗରୁ ଆମେ କେତେ ଥର ଆଇଛୁ, ବୁଲିବାଲି ଯାଇଛୁ, ଠାକୁରଙ୍କୁ ଭଲରେ ଦର୍ଶନ କରିଛୁ। ଠାକୁରଙ୍କ କୃପା ହେଲେ ଆମେ ଆସୁଛୁ, ଆମେ ବୁଲିବାଲି ଭଲରେ ଆନନ୍ଦରେ ଯାଉଛୁ।
ଏଇ ଅନବସର ସମୟରେ ଆପଣ ଆସନ୍ତି?
ଆଜ୍ଞା, ବର୍ଷକୁ ଥରେ ପଡ଼େ, ଆମେ ସବୁବେଳେ ଆସୁ।
ଆପଣ ଜାଣିଛନ୍ତି ଅନବସର ସମୟରେ ଅଲାରନାଥଙ୍କର ଦର୍ଶନ ହିଁ ମିଳିଥାଏ 15 ଦିନ ନା କ'ଣ?
ଆଜ୍ଞା, ପୁରା ଖୁସି ଲାଗେ ଆଜ୍ଞା, ବହୁତ ଆନନ୍ଦରେ ଦର୍ଶନ କରୁ। ଆମେ ଆରାମସରେ ଆମେ ଖାଉ, ବଡ଼ା ଫଡ଼ା କ୍ଷୀରି ଖାଉ, ମାଆଙ୍କ ଠାକୁରଙ୍କର ଆଗେ କ୍ଷୀରି ଭୋଗ ଆଜ୍ଞା ଖାଇକି ଆମେ ବହୁତ ଆନନ୍ଦରେ ଯାଉ।
କ୍ଷୀରି ପାଇଗଲେ ମହାପ୍ରସାଦର ପାଇଲା ଭଳି ଆନନ୍ଦ ଆପଣ ପାଆନ୍ତି। ଯେମିତି ଆନନ୍ଦ ବଜାରରେ ଆନନ୍ଦ ପାଇଲେ ଯେଉଁ ଅପରନ୍ତୁ ଅସରନ୍ତି ଆନନ୍ଦ ମିଳିଥାଏ, ଏଠି କ୍ଷୀରିରେ ମଧ୍ୟ ସେଇ ଆନନ୍ଦ ପାଉଛନ୍ତି। କ୍ଷୀରି ପାଇବା ପରେ, ଦର୍ଶନ ପାଇବା ପରେ ଅନୁଭୂତି ଥାଏ। ଆପଣ ଇଏ କାର୍ଯ୍ୟକ୍ରମ ଆମର ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆଜିର ଅନୁଭବ ଛାଡ଼ି ଦିଅନ୍ତୁ, ଆଉ କେବେ ଗୋଟେ ଅନୁଭବ କଥା କହିଲେ କ'ଣ ଘଟିଛି ଆପଣଙ୍କ କ୍ଷେତ୍ରରେ?
ଆମର ଠାକୁରଙ୍କୁ ଆମେ ଯେଉଁ ପ୍ରତିବର୍ଷ ଯେଉଁ ଠାକୁରଙ୍କ ପାଖକୁ, ବାବାଙ୍କ ପାଖକୁ ଆଉ ଆସ, ଆମର ବେପାର ବୁଦ୍ଧି ଭଲ ହୁଏ। ଆମର ସବୁ ମାନେ ଘର ଦ୍ୱାର ଫର ଆମେ ସମସ୍ତେ ଭଲରେ ରୁହନ୍ତି ସମସ୍ତେ। ଠାକୁରଙ୍କ ମହିମା ଅପର କୃପା, ସେଥିପାଇଁ ଆମେ ବହୁତ ଖୁସି ଲାଗେ। ଆମେ ବର୍ଷକୁ ଥରେ ଆସୁ, ବୁଲାବୁଲି କରିକି ଆମେ ଯାଉ।
ବ୍ୟବସାୟରେ ଯଦି କୌଣସି ପ୍ରକାର ଅସଫଳତା ହୁଏ, ପ୍ରଭୁ ଅଛନ୍ତି।
ଆଜ୍ଞା, ଆମ ଠାକୁରଙ୍କୁ ଡାକିଲେ ଆମ ଠାକୁର ଆମକୁ ପାର କରି ନେଇଯାଆନ୍ତି।
ଏ ବ୍ୟବସାୟକୁ ଆପଣ ରହିଗଲେ, ଆଉ କିଛି ଜୀବନର କାହାଣୀ, କିଛି ଜୀବନର ଘଟଣା କିଛି ଘଟିନି?
ନାଇଁ, ଆମେ ଏମିତି କିଛି ଠାକୁରଙ୍କ ଦ୍ୱାରା
ନ ଘଟୁ, ଠାକୁରଙ୍କ ଦୟା ସେମିତି ଥାଉ, ନ ଘଟୁ, ସମସ୍ତେ ଭଲରେ ରୁହନ୍ତୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସମ୍ପର୍କରେ, ଅଲାରନାଥଙ୍କ ସମ୍ପର୍କରେ ଆମେ ଜାଣୁ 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 କେତେବେଳେ କ'ଣ କେଉଁଠିକି ପହଞ୍ଚନ୍ତି ଆମେ ଜୀବ ଜାଣିପାରିନଥାଏ। କେତେବେଳେ ଭକ୍ତଙ୍କ ପାଖରେ, କେତେବେଳେ ସେବକଙ୍କ ପାଖରେ, କେତେବେଳେ ସେବକଙ୍କ ପାଖରୁ ପୁଣି ଗବେଷକଙ୍କ ପାଖରେ। ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା। ଆମ ପାଖରେ ଆଉ ଜଣେ ଅଛନ୍ତି ଯିଏକି ଅଲାରନାଥଙ୍କ ସମ୍ପର୍କରେ ସେ କିଛି ଜାଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଘର?
ଘର ଚିଲିକା ମଝିରେ ଗମ୍ଭାରୀ।
ହଉ, ଚିଲିକା ମଝିରେ ଗମ୍ଭାରୀରେ ଆପଣଙ୍କର ଘର। ବ୍ରହ୍ମଗିରି ସହିତ ସମ୍ପର୍କ ନିବିଡ଼ ସମ୍ପର୍କ, ଅଲାରନାଥଙ୍କ ସହିତ ସମ୍ପର୍କ ଘନିଷ୍ଠ। ଆମେ ଜାଣିଲୁ ଯେ ଏଠି କ'ଣ କ୍ଷୀରି ପାଇଁ ପ୍ରସିଦ୍ଧ। ଏ କ୍ଷୀରି ପ୍ରସିଦ୍ଧ କାହିଁକି ହେଲା, ସେ କ'ଣ ରହିଛି, ସେ ତଥ୍ୟ କ'ଣ, ସେ ତତ୍ତ୍ୱ ରହିଛି?
ଆମ ଲୋକ ସଂସ୍କୃତି, ଆମ ଗାଁ ଗହଳି ଗୋଟେ କଥା ଅଛି, ଅଲାରନାଥଙ୍କ କ୍ଷୀରି ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। ଯେମିତି ଭଗବାନ ଜଗନ୍ନାଥଙ୍କ ଦାରୁ ବ୍ରହ୍ମଙ୍କର ମହାପ୍ରସାଦ ବିଶ୍ୱ ପ୍ରସିଦ୍ଧ, ଭଗବାନ ଶିଳାବ୍ରହ୍ମ ଅନନ୍ତ ପ୍ରଭୁ ଅଲାରନାଥଙ୍କର କ୍ଷୀରି ପ୍ରସାଦ ବିଶ୍ୱ ପ୍ରସିଦ୍ଧ। ଆମ ଅଞ୍ଚଳର କଥା କହିବି, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନାଁ। ତେଣୁ 10 ବର୍ଷର ବାଳକ ମଧୁସୂଦନ କ୍ଷୀରି ଦେଇଛି, ବାପା ଯାଇଛନ୍ତି ବାହାର ଗାଁ। କିନ୍ତୁ କପିଳ ସଂହିତାରେ କହିଛନ୍ତି ଋଷି କପିଳ ଯେ ଅଲାଲି ନାମକ ବିପ୍ର ସେ ଜ୍ୱରରେ ପଡ଼ିଥିଲେ। କିନ୍ତୁ ଆମର ଲୋକ କଥାରେ ଯେଉଁଟା ଅଛି, ମଧୁସୂଦନ ବାହାର ଗାଁକୁ ବାପା ଯାଇଛନ୍ତି, ତେଣୁ ଭୋଗ ନେଇକି ଆସିଛନ୍ତି। ଯେତେବେଳେ ଭୋଗ ସେ ସମର୍ପଣ କରିଛନ୍ତି, ସେ ଟିକି ପିଲାଟା ଜାଣିନାହାନ୍ତି କିଛି, ସେ ଭାବିଲେ ଯେ ତମେ ଚଞ୍ଚଳ ଖାଇଦିଅ ଆଉ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି। ଭଗବାନ ଶୁଣି ନାହାନ୍ତି। ପିଲାଳିଆ କଥା, ଆମ ଲୋକ ସଂସ୍କୃତି ଗବେଷକମାନେ ସମାଲୋଚନା କରିପାରନ୍ତି। ଆମ ବ୍ରହ୍ମଗିରି ଅଞ୍ଚଳରେ କଥା ଅଛି, ମଧୁସୂଦନ ଗୋଟେ ଛୋଟ ବାଡ଼ି ଧରିକି ଭଗବାନଙ୍କ ହାତକୁ ଟାଣିଛି, କହିଲା ଚଞ୍ଚଳ ଖାଅ, ମୁଁ ଖେଳିବି, ନହେଲେ ନାହିଁ ଦେଖିବା ବାଡ଼ିକି। ଭଗବାନ ରଙ୍ଗା ସେ ବିଜଡ଼ିତ ଓଠରେ ହସି ଦେଇଛନ୍ତି ଏବଂ ଆସି ଖାଇଛନ୍ତି। ଯେତେବେଳେ ସୋଦରେ ଖାଇଛନ୍ତି, ମଧୁସୂଦନ ସେ ଖେଳୁଛନ୍ତି। ଖାଲି ପିତ୍ତଳ ନେଇକି ଯେତେବେଳେ ଘରକୁ ଗଲେ, ବାପ ମା କହିଲେ କିରେ ଭୋଗ କାହିଁ? ଆମେ ଭୋଗ ପ୍ରସାଦ ପାଇଲା ପରେ ଯାହା କରିବୁ। ନା ତମ ଦିଅଁ ଖାଇଦେଲେ। ନା କି କଥା କହୁଛୁ? ଆଜି ପର୍ଯ୍ୟନ୍ତ ବାପା କହୁଛନ୍ତି ଆଜି ଯାଏ ତାଙ୍କ ସେବା କରି କରି ପାଇଲି ନାହିଁ, ଭାଗ୍ୟବାନ ତୁ ଦର୍ଶନ ପାଇଲୁ ଜଗତ ସାଇଁ, ଅସମ୍ଭବ କଥା। ନାଇଁ ନାଇଁ ବାପା, ତମ ଦିଅଁ ଖାଇଛନ୍ତି, ମୁଁ କଣ ମିଛ କହୁଛି? ସ୍ୱାମୀ ସ୍ତ୍ରୀ ପରସ୍ପର ମୁହଁକୁ ଅନିଆନି ହେଇଛନ୍ତି। କହିଲେ ନାଇଁ, କାଲି ପୁଣି କ୍ଷୀରି ମୁଁ ପୁନର୍ବାର ଆମେ ବନେଇଦେବା, ତମେ ତା ପଛେ ପଛେ ଯିବ, ସେ ଆଗରେ ଯିବ, ଲୁଚିକି ରହିବ। ସେୟା ହିଁ ହେଲା। ତେଣୁ ମଧୁସୂଦନ ଜାଣୁନାହାନ୍ତି ବାବା ଶ୍ରୀକ୍ଷେତ୍ର ମୋ ପଛେ ପଛେ ଆସୁଛନ୍ତି ବୋଲି। ଇଏ ଯେତେବେଳେ ପ୍ରଭୁ ତ ସେ ବେଲ ବଉଳ ସେ ଗୁମୁଟ ଭିତରେ ଥିଲେ, କିନ୍ତୁ ଛୋଟିଆ କାଠପଟାର କବାଟଟି ହେଇଛି, ଜଙ୍ଗଲ ଭିତରେ ଗୁପ୍ତରେ ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରକାଶ ହେଇନାହାନ୍ତି। ତେଣୁ ଯେତେବେଳେ ମଧୁସୂଦନ କ୍ଷୀରିଟି ଥୋଇ ଦେଇକି ସାଙ୍ଗମାନଙ୍କ ସହ ଖେଳିବା ପାଇଁ ଯାଇଛନ୍ତି, ସେପଟେ ଶ୍ରୀକ୍ଷେତ୍ର ସେ ଜଳା ଭିତରେ ଅନଉଛନ୍ତି। ଅନେଇଲା ବେଳକୁ ସେ ଦିବ୍ୟ ଜ୍ୟୋତି ଯୋଉ କଣ୍ଠରେ କୌସ୍ତୁଭ ହାର, ଇନ୍ଦ୍ର ନୀଳମଣି ବିଗ୍ରହ ଭିତରୁ ସେ ଜ୍ୟୋତିଷ୍ମାନ ପୁରୁଷ ଚତୁର୍ଦ୍ଧାମୂରତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଯେତେବେଳେ ସ୍ୱ ହସ୍ତରେ ଶ୍ରୀଅଙ୍ଗରେ ଶ୍ରୀମୁଖ ସେବନ କରୁଛନ୍ତି ତତଲା କ୍ଷୀରି, ସିଏ ଆଉ ସମ୍ଭାଳି ପାଇଲେ ନିଜକୁ। ସେ କପିଳ ସଂହିତା କହିଲେ ଫିଟେଇ ତା କପାଟମ। ତେଣୁ ସେ ଜଳା କବାଟରେ ଦେଖୁଥିଲେ କଣାରେ, କବାଟ ଫିଟେଇବା ପାଇଁ ସିଏ ଆଉ ପ୍ରକୃତିତ ହେଇପାରିଲେନି। ଭାଗବତଙ୍କ ଉକ୍ତି ଅନୁସାରେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋହର ନୋହିଲେ କରୁଣା, ବ୍ରହ୍ମାଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ନିଜକୁ ନିଜେ ପ୍ରକୃତିତ କରିପାରିଲେନି, ସେ ଦ୍ୱାରଟି ଖୋଲିଦେଲେ। କବାଟ ଯେତିକି ଜୋରରେ ଖୋଲିଛନ୍ତି, ଭଗବାନ ସେତିକି ଜୋରରେ ଶ୍ରୀ ବିଗ୍ରହ ଭିତରେ ପଶିଯିବା ପାଇଁ ଗଲାବେଳେ ସେ ତତଲା କ୍ଷୀରି ଦେଖି ଲାଗୁଛି ତାଟକା, ପ୍ରଭୁଙ୍କ ହାତେ ଫଟକା, ଖାଇଲେ ତତଲା କ୍ଷୀରି କହିବାକୁ ଲାଗେ ଶଙ୍କା। ଯେତେବେଳେ ପ୍ରଭୁ ପଳେଇ ଯାଉଛନ୍ତି, ସେ ଗରମ କ୍ଷୀରି ତତଲା କ୍ଷୀରି ହାତରେ ଲାଗିଛନ୍ତି, ଓଠରେ ଲାଗିଛନ୍ତି, ଛାତିରେ ବି ଲାଗିଛନ୍ତି। ତେଣୁ ଭକ୍ତ ପାଇଁ ଯେମିତି ଶିବସ୍ତର ପାଦ ଚିହ୍ନକୁ ଆଜି ପର୍ଯ୍ୟନ୍ତ ବକ୍ଷରେ ଧାରଣ କରିଛନ୍ତି, ଭକ୍ତ ପାଇଁ ଆଜିର ଦୁନିଆ ପାଇଁ ଭଗବାନ ସତ୍ୟଯୁଗର ଠାକୁର ହେଉଛନ୍ତି ଭଗବାନ ଶ୍ରୀ ଅଲାରନାଥ। ଏ କଳି ଯୁଗର ମଣିଷ ଦେଖୁଛନ୍ତି, ମଣିଷ ଦେହରେ ଯେମିତି ଫଟକା, ପ୍ରଭୁଙ୍କର ସେଇ ଇନ୍ଦ୍ର ନୀଳମଣି ବିଗ୍ରହ ଭିତରେ ସେଇ ଫଟକା, କିନ୍ତୁ ସତେ ଯେମିତି ଲୁତୁପୁତୁ ହେଉଛି ବା ସତେ ଯେମିତି ଏଇନେ ସେ ଫଟକା ହେଇଯାଇଛି। ତେଣୁ ଭକ୍ତ ପାଇଁ ଭଗବାନ ସେ ଫଟକାକୁ ଧାରଣ କରିଛନ୍ତି। ଏବଂ ବ୍ରହ୍ମଗିରିର ଏ ଯେଉଁ ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ରକୁ ଆପଣ ଆସିଛନ୍ତି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଭକ୍ତିପୂତ ମୁଣ୍ଡିଆ ମାରୁଛି, ସବୁଦିନ ଦେଖୁଛି ଏବଂ ଜଗନ୍ନାଥ ସଂସ୍କୃତି ଐତିହ୍ୟ ଆଶା ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚେଇବାର ଯେଉଁ ପରିକଳ୍ପନା ନେଇଛନ୍ତି, ସେଥିପାଇଁ ମୁଁ ନମିତା ମ୍ୟାଡ଼ାମକୁ ମଧ୍ୟ ଏବଂ ଶେଷଦେବ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କ ସାଙ୍ଗରେ ମୁଁ ପ୍ରାର୍ଥନାରେ କହିଛି ପ୍ରଭୁଙ୍କ ଲୀଳା।
ନିଶ୍ଚିତ ଭାବରେ ଆପଣଙ୍କର ଭାବଗ୍ରାହୀଙ୍କ ସହିତ ଭାବ ସମ୍ପର୍କ ରହିଛି, ଅଲାରନାଥଙ୍କ ସହିତ ନିବିଡ଼ତା ରହିଛି ଏବଂ କ୍ଷୀରି ସହିତ କ୍ଷୀରି ମାହାତ୍ମ୍ୟ ପାଇଁ ମଧ୍ୟ କିଛି ଜ୍ଞାନ ମଧ୍ୟ ରହିଛି। ଧନ୍ୟବାଦ ଦେବି ଆପଣଙ୍କର ମୂଲ୍ୟବାନ ସମୟ ଆମ ଭକ୍ତମାନଙ୍କ ପାଖକୁ ଆସି ଭକ୍ତିର କଥାରେ କ୍ଷୀରି ତତ୍ତ୍ୱ ହେଉ, ଜନଶ୍ରୁତିର କିଛି କଥା ରହୁ, କାରଣ ପ୍ରତ୍ୟେକ ଦେବତାଙ୍କ ପାଖରେ ମନ୍ଦିରମାନଙ୍କରେ କିଛି ପୌରାଣିକ କିମ୍ବଦନ୍ତୀ ସହିତ କିଛି ଜନଶ୍ରୁତି ମଧ୍ୟ ପ୍ରଚଳିତ ରହିଥାଏ, ତାହା ହିଁ ବିଶ୍ୱାସଯୋଗ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଧନ୍ୟବାଦର ପାତ୍ର ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟେ ପ୍ରଦାନ କରିବୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ସେ ଆସିଥାନ୍ତି, ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରନ୍ତି ଦର୍ଶନ କରିବା ପାଇଁ। ତେଣୁ ଅନୁଭୂତି ଯେତେବେଳେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ, ସେବକମାନଙ୍କ ସହିତ ବି ଆଲୋଚନା ଆରମ୍ଭ କରିଛେ, ଆହୁରି ଅନେକ ଭକ୍ତ ରହିଥିବେ, ସେ ଦର୍ଶନ କରିବାକୁ ଯାଇଛନ୍ତି। ସନ୍ଧ୍ୟା ସମୟରେ ଭକ୍ତଙ୍କର ସମାଗମ ମଧ୍ୟ ଅଧିକ ହୋଇଥାଏ, ଅପରାହ୍ନ ସମୟରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଅଧିକା ହୋଇଥାଏ। ତେବେ ଯେତେବେଳେ ଅନବସର ଏ ବର୍ଷ କ'ଣ ପ୍ରତିବର୍ଷ 15 ଦିନ, କିନ୍ତୁ ଏ ବର୍ଷ ଅନବର୍ଷ 13 ଦିନ, ଏ ସ୍ୱତନ୍ତ୍ର ନିଆରା 2 ଦିନ ଯେଉଁ କ୍ଷୟ, ତାର କାହିଁକି କ'ଣ ସେ ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ଗବେଷକମାନେ, ବିଭିନ୍ନ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ତେବେ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚୁଛେ, ପ୍ରଭୁଙ୍କ ସହିତ ଆମେ ଦର୍ଶନର ଭାବ ଯୋଡ଼ିଛେ ଅଲାରନାଥଙ୍କ ସହିତ, ସେ ଅଲାରନାଥଙ୍କ ଭିତରେ ଆମେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଆମେ ପାଉଛେ, ଚତୁର୍ଭୁଜ ସ୍ୱରୂପରେ ଆମେ ତାଙ୍କୁ ଦର୍ଶନ କରୁଥିଲେ। ନିଶ୍ଚିତ ଭାବରେ ଆମେ କ'ଣ ରହିଛି ପ୍ରଭୁଙ୍କ ଅଲାରନାଥଙ୍କ ସମ୍ପର୍କରେ ଜାଣିଲେ, ଯେମିତି ପ୍ରଭୁଙ୍କର ଦ୍ୱାରଫିଟା ନୀତି ହେଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତୀ ହେଇଥାଏ। ମଙ୍ଗଳ ଆଳତୀ ପରେ ତଡ଼ପ ଉତ୍ତରୀୟ ପରିଧାନ କରନ୍ତି, ଅବକାଶ ହେଇଥାଏ, ବେଶ ହେଇଥାଏ, ନାନାଦି ପ୍ରକାର ନୀତିକାନ୍ତି ଯେଉଁ ରହିଛି, ଅଲାରନାଥ ଦେବଙ୍କର ମଧ୍ୟ ସେଭଳି ଭାବରେ କିଛି ନୀତିକାନ୍ତି ରହିଥିବ। ଆମେ ସେଇ ନୀତିକାନ୍ତି ସମ୍ପର୍କରେ ଜାଣିବା। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା କାହାକୁ ନା ଯେଉଁ ଜନାର୍ଦ୍ଦନ ପୂଜା ପଣ୍ଡା, ଆପଣ ସ୍ୱାଗତ କରି ପୁଣି ଥରେ ଆପଣ ଟିକେ ଜୟ ଜଗନ୍ନାଥ। ଆସିଥିଲେ ଆପଣ କିଛି ଅଲାରନାଥଙ୍କ ଅଲୱାର ସମ୍ପ୍ରଦାୟ ସମ୍ପର୍କରେ କହିଥିଲେ, ତା ଭିତରେ ଭକ୍ତଙ୍କ ସହିତ ଆମେ ପ୍ରବେଶ କରି ଯାଇଥିଲୁ। ବର୍ତ୍ତମାନ ଅଲାରନାଥ ଦେବଙ୍କର ଦୈନନ୍ଦିନ ନୀତି କେତେବେଳେ ଦ୍ୱାର ଫିଟେ, ବର୍ତ୍ତମାନ ଦ୍ୱାର ଫିଟେ, ସବୁଦିନ କେତେବେଳେ ଦ୍ୱାର ଫିଟେ, କ'ଣ କ'ଣ ଦୈନନ୍ଦିନ ନୀତି ହୁଏ, ଏ 15 ଦିନ 13 ଦିନ ଅନବସର ସମୟରେ କ'ଣ ସ୍ୱତନ୍ତ୍ର ନୀତି ହୁଏ, କ'ଣ ସ୍ୱତନ୍ତ୍ର ବେଶ ହୁଏ, ଏ ସମ୍ପର୍କରେ ଟିକେ କହିବେ।
ଅଣସର ଯାତ୍ରା ହେଉଛି ସ୍ୱତନ୍ତ୍ର ନୀତି। 365 ଦିନ ଜଗନ୍ନାଥଙ୍କ ନୀତି ଘଣ୍ଟ ଭଳି ଅଲାରନାଥଙ୍କର ନୀତି ନିର୍ଘଣ୍ଟ ରହିଛି, କିନ୍ତୁ ଏ ଅଣସର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ରାତ୍ରି 3:30ରେ ମହାପ୍ରଭୁଙ୍କର ପହୁଡ଼ ଖୋଲାଯିବ ଏବଂ ତାପରେ ମଙ୍ଗଳ ଆରତୀ, ତଡ଼ପ ଲାଗି, ତାପରେ ସ୍ନାନ ଅବକାଶ ସରିଲା ପରେ ମହାପ୍ରଭୁଙ୍କର ବାଲ୍ୟ ଧୂପ ହେଇସାରିବା ପରେ ମହାପ୍ରଭୁଙ୍କର ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ହୁଏ ଦିନ 11:30 ପର୍ଯ୍ୟନ୍ତ। ଦିନ 11:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ହୋଇଥାଏ। ସକାଳ ଧୂପରେ ମହାପ୍ରଭୁଙ୍କର ଅନ୍ନ, ଡାଲି, ବେସର, ଖଟା, ଶାଗ, ମହୁର, କାନିକା ଏସବୁ ପ୍ରକାର ଯେଉଁଭଳି 56 ପ୍ରକାର ଭୋଗ ସବୁ ଯୋଗାଡ଼ କରାଯାଇଥାଏ। କିନ୍ତୁ ତାପରେ ଦିନ 2 ଘଣ୍ଟା ସମୟରେ ମଧ୍ୟାହ୍ନ ଧୂପ, କେବଳ ସ୍ୱତନ୍ତ୍ର ଭୋଗ ଯାହାକୁ କ୍ଷୀରି ଭୋଗ ବୋଲି କହନ୍ତି, ସେଇ କ୍ଷୀରି ଭୋଗଟି ହେଉଛି ଦିନ 2ଟା ବେଳକୁ ହୁଏ। ସେ ପରେ କ୍ଷୀରି ଭୋଗ ଖାଇସାରିବା ପରେ ମହାପ୍ରଭୁ ଟିକେ ଚେଇପଡ଼ ହୁଅନ୍ତି ମାତ୍ର 10 ମିନିଟ୍। ଭକ୍ତ ବର୍ତ୍ତମାନ ଅଧିକ ଅଛନ୍ତି, ତେଣୁ 10-5 ମିନିଟ୍ରେ ମହାପ୍ରଭୁଙ୍କୁ ପହୁଡ଼ ଖୋଲାଯାଏ। ତାପରେ ଦର୍ଶନ କରିବା ପରେ ମହାପ୍ରଭୁ ସର୍ବସାଧାରଣ ଦର୍ଶନ କରିବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା 7:20ରୁ 7:35 ଭିତରେ ମହାପ୍ରଭୁଙ୍କର ସ୍ନାନ ଅବକାଶ ହୋଇ ମହାପ୍ରଭୁ ପୁନଃ ଭୋଗ ଧୂପ, ସନ୍ଧ୍ୟା ଧୂପ ରାତ୍ରି 8:30ରେ ହୁଏ ଏବଂ ତାପରେ ମହାପ୍ରଭୁ ପୁନଃ ମଇଲମ ହୁଅନ୍ତି, ବଡ଼ ସିଂହାର ପାଇଁ ପ୍ରତୀୟମାନ ହୁଅନ୍ତି। ବଡ଼ ସିଂହାର ଧୂପ ସରିବା ପରେ ମହାପ୍ରଭୁଙ୍କୁ 11:30ରେ ମହାପ୍ରଭୁଙ୍କୁ ପୁନଃ ସଂସାରର ମଙ୍ଗଳ କାମନା ନିମନ୍ତେ ପହୁଡ଼ ଆଳତୀ କରାଯାଇ ମହାପ୍ରଭୁଙ୍କୁ ଶୟନ ବିଶ୍ରାମ ଦିଆଯାଏ। ଏ 15 ଦିନ ଦୀର୍ଘ ଯାତ୍ରା ଭିତରେ ସ୍ୱତନ୍ତ୍ର ଯାତ୍ରା ଏ ବର୍ଷ 13 ଦିନ ପଡ଼ୁଛି। ତେଣୁ ଏ 13 ଦିନକୁ ଲକ୍ଷ୍ୟ କରି ଆମକୁ ଆଉ ଟିକେ ତତ୍ପର ହେବାକୁ ପଡ଼ୁଛି। କାରଣ ହେଉଛି 15 ଦିନର କାର୍ଯ୍ୟକୁ 13 ଦିନର ଭିତରେ ଆମକୁ ସାରିବାକୁ ପଡ଼ିବ।
ସେ ତ ନିଶ୍ଚିତ 13 ଦିନର କାର୍ଯ୍ୟ ଯେତେବେଳେ ଯାହା ରହିବ ସେ କରିବାକୁ ପଡ଼ିବ, ସେବା ସମ୍ପାଦନ କରିବାକୁ ପଡ଼ିବ। କିନ୍ତୁ ପ୍ରଭୁଙ୍କର ଯେଉଁ 13 ଦିନ ଭିତରେ, 15 ଦିନ ଭିତରେ, ଏ ବର୍ଷ 13 ଦିନ ପଡ଼ିଛି, ଅନ୍ୟାନ୍ୟ 15 ଦିନ ଅନ୍ୟ ବର୍ଷମାନଙ୍କରେ ବିଶେଷ ପ୍ରତିଦିନ ବେଶ ଭିନ୍ନ ଭିନ୍ନ ବେଶ ହୁଏ।
ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶ ହୁଏ। ପ୍ରତ୍ୟେକ ଦିନ ନଟବର ବେଶ, ଯାଜ୍ଞସେନୀ ବେଶ, ମହାପ୍ରଭୁଙ୍କର ଏକାଦଶୀରେ ଯେଉଁ ପ୍ରଳୟ ଜଣେ ଯେଉଁ ରହିଛି, ମହାପ୍ରଭୁ ଯେଉଁ ଗଜ ଉଦ୍ଧାରଣ କରିଥିଲେ ସେ ବେଶ, ଏସବୁ ବିଭିନ୍ନ ପ୍ରକାର ବେଶ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ରହିଛି। ପ୍ରତିଦିନରେ 5 ଦିନ ହେବ ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠାନ ହେବ, ବିଶ୍ୱଶାନ୍ତି ଯଜ୍ଞ। ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଉଭା ଅମାବାସ୍ୟା ପର୍ଯ୍ୟନ୍ତ ସେ ଯେଉଁ ଯଜ୍ଞ ହେବ ବିଶ୍ୱର ଶାନ୍ତି କଲ୍ୟାଣ ନିମନ୍ତେ ଏଠାରେ ଚତୁର୍ବେଦୀର ବ୍ରାହ୍ମଣକୁ ଡାକି, ଦଶ ଦେବଙ୍କୁ ଏଠାରେ ଉପଚାର ମାଧ୍ୟମରେ ଡାକି ସମସ୍ତ ପ୍ରକାର ଯଜ୍ଞ ଅନୁଷ୍ଠାନ ହେବ ଏବଂ ଏଠାରେ 5 ଦିନ ଧରି ସାଂସ୍କୃତିକ ପ୍ରୋଗ୍ରାମ ହେଉଥିଲା।
ନିଶ୍ଚିତ ଭାବରେ ଇଏ ଯେଉଁ ଯଜ୍ଞ ଆୟୋଜନ, ଦେବାଳୟ ଦେବତୀର୍ଥ, ଇଏ ବ୍ରହ୍ମଗିରି ପବିତ୍ର ସ୍ଥାନ, ଆମେ ଏଇଠି ପ୍ରତିଦିନ ମହାପ୍ରଭୁଙ୍କର ବେଶ, ପ୍ରତିଦିନ ଆଜିର ଏଇ ଯେଉଁ ଅନବସର ସମୟର ବିଶେଷ ନୀତି ଏ ସମ୍ପର୍କରେ କହୁଛନ୍ତି। କ୍ଷୀରି ଭୋଗ, ଅନ୍ନ ଆଦି ଭୋଗ ଏଠି ହୁଏ, ତା ମଧ୍ୟ ଅନ୍ୟ ଦିନ ମାନଙ୍କରେ ପ୍ରତିଦିନ କ'ଣ ଶଙ୍ଖୁଡ଼ି ଭୋଗ?
ପ୍ରତ୍ୟେକ ଦିନ ଶଙ୍ଖୁଡ଼ି ଭୋଗ। ଜଗନ୍ନାଥଙ୍କ ନୀତି ଭଳି ଏଠାରେ ଅନ୍ନ, ଡାଲି, ବେସର, ଖଟା, ଶାଗ, ମହୁର ଏବଂ ଶାଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ କ୍ଷୀରି ଭୋଗ ପ୍ରତ୍ୟେକ ଦିନ ହୁଏ ଏବଂ ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ଦର୍ଶନ କରନ୍ତି, ସେମାନେ ସମସ୍ତେ ପ୍ରସାଦ ପାଇ ଯାଆନ୍ତି।
ମହାପ୍ରଭୁଙ୍କର ଯେମିତି ବେଶ କରିବା ପାଇଁ ସିଂହାରୀ ସେବକ ରହିଛନ୍ତି, ରୋଷେଇ କରିବା ପାଇଁ ସ୍ୱାର ମହାସ୍ୱାର ରହିଛନ୍ତି, ବିଭିନ୍ନ ସେବାର ଅଧିକାରୀ ବିଭିନ୍ନ ପ୍ରକାର ସେବକ ରହିଛନ୍ତି। ଏ ଅଲାରନାଥଙ୍କ ଦେବଙ୍କର କିଭଳି ଭାବରେ ସେବକ ନା ସମସ୍ତେ?
ନା, ଜଗନ୍ନାଥଙ୍କର 36 ବାଡ଼ ସେବକ ରହିଛନ୍ତି, ଏଠାରେ ଆମର 6 ବାଡ଼ ସେବକ ରହିଛନ୍ତି, ଯଥା ସୁପକାର, ପତିହାରୀ, ନେକାବ, ସିଂହାରୀ, ପୂଜା ପଣ୍ଡା, ଏଭଳି ଭାବରେ ଯେଉଁ ରହିଛନ୍ତି ଏବଂ ବିଷୋଇ, ଏ ସମସ୍ତ ସେବାୟତମାନେ ପ୍ରତ୍ୟେକ ଦିନ ତାଙ୍କର ସକାଳ 4ରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କର ସମସ୍ତ କାର୍ଯ୍ୟକୁ ନିୟୋଜିତ ଭାବରେ କରନ୍ତି। ସିଙ୍ଗାରୀ ସେବକମାନେ, ପୁଷ୍ପାଳକ ସେବକମାନେ ଠାକୁରଙ୍କର ସମସ୍ତ ସେବା ପୂଜା ଶୃଙ୍ଗାର ଏସବୁ କରନ୍ତି। କେବଳ ପୂଜା ପଣ୍ଡାମାନେ ଠାକୁରଙ୍କୁ ଅର୍ଚ୍ଚନ ଭୋଗ, ନୈବେଦ୍ୟ ଭୋଗ ଅର୍ଚ୍ଚନ କରିଥାନ୍ତି। ସୁପକାରମାନେ ରୋଷେଇ କରନ୍ତି ଏବଂ ପଢ଼ିଆରୀମାନେ ଏଠାରେ ଅଡ଼ିଅ ଅଡ଼ିଅ ଭୋଗ ଆସିବା ସମୟରେ ଡାକ କରନ୍ତି ଏବଂ ମନ୍ଦିର ପରିଶୋଧ କରିବା ପାଇଁ ପତ୍ରୀ ସେବକମାନେ ସବୁ ଠାକୁରଙ୍କର ମନ୍ଦିରକୁ ଝାଡ଼ୁ ଦେଇ ପାଣି ଛିଟା ଦେଲା ପରେ ଠାକୁରଙ୍କର ଭୋଗ ଆସେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବେଶ ରହିଛି ଏବଂ ସେ ବେଶ ଭିତରେ ମଧ୍ୟ ସମସ୍ତ ସେବାୟତମାନେ ତତ୍ପର ଥାନ୍ତି କିଭଳି ଆଜିର ବେଶକୁ ଆମେ ଠିକ ଭାବରେ କରିଥିବା, ଯେମିତି ଭକ୍ତମାନେ ଆସି ଦର୍ଶନ କରନ୍ତି, ଆମର କୌଣସି ତ୍ରୁଟି ନଥାଏ। ତେଣୁ ଭଗବାନଙ୍କ ପାଖରେ ଆମେ ସବୁ ସମୟରେ ତ୍ରୁଟି କ୍ଷମା ଯାଚନା କରିଥାଉ, ପ୍ରଭୁ ଯେମିତି ଭକ୍ତମାନେ ସନ୍ତୁଷ୍ଟ ହୋଇଯାଆନ୍ତୁ, ଦର୍ଶନ କରନ୍ତୁ।
ପ୍ରଭୁଙ୍କ ପାଇଁ ଆପଣ ସେବା କରୁଛନ୍ତି, ଭକ୍ତଙ୍କ ପାଇଁ ସେବା ପ୍ରାର୍ଥନା କ୍ଷମା ପ୍ରାର୍ଥନା କରନ୍ତି। ତେବେ ପ୍ରଭୁଙ୍କର ଏଇ ଅନବସର ସମୟରେ ଇଏ ଯାତ୍ରା ସମାଗମ ନା ଆଉ ଅଲାରନାଥଙ୍କର ବର୍ଷ ତମାମ କିଛି ପର୍ବପର୍ବାଣୀ ଉତ୍ସବ ଆଦି ହୁଏ?
ଅଲାରନାଥଙ୍କର ଅଣବସର ଯାତ୍ରା ନୁହେଁ, ବର୍ଷ ତମାମ 12 ମାସ ଭଳି ଏଠାରେ ମଧ୍ୟ 12 ମାସରେ 13 ପର୍ବ ରହିଛି। ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ମହାପ୍ରଭୁଙ୍କର ସ୍ନାନ, ଆଷାଢ଼ରେ ଇଏ ଅଣବସର ଦର୍ଶନ ଏବଂ ଶ୍ରାବଣରେ ମହାପ୍ରଭୁଙ୍କର ରହିଛି ଜନ୍ମାଷ୍ଟମୀ, ଗୋପାଳାଷ୍ଟମୀ ଏସବୁ ରହିଛି, ବଳଭଦ୍ର ଜନ୍ମ ରହିଛି ଏବଂ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ରହିଛି ଏବଂ ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ଦୋଳଯାତ୍ରା ରହିଛି ଏବଂ ସେହି ସମୟରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଚାଚେରୀ ଲୀଳା ଏବଂ ଦଶହରାରେ ଦଶହରା ମଣ୍ଡପରେ ଯାଇ ମହାପ୍ରଭୁଙ୍କର ଭୋଗରାଗ ହୋଇଥାଏ ଏବଂ ମହାପ୍ରଭୁ ବାହାରକୁ ଯାଇ କିଛି କିଛି ଭୋଗ ଖାଆନ୍ତି ଏବଂ ଆମର ଗୋପ ସେବକ ସାହି ଯେଉଁ ଅଛି ସେଟାକୁ ମଧ୍ୟ ମହାପ୍ରଭୁ ଦୋଳର ବିମାନରେ ବିଜୟ କରି ମହାପ୍ରଭୁ ଯାଇଥାନ୍ତି ଦୋଳଯାତ୍ରାରେ ଏବଂ ଏ ଅଣସର ସମୟରେ ଏବଂ ସବୁ ସମୟରେ ମହାପ୍ରଭୁ ଯେଉଁ ଯେଉଁ ଲୀଳା ଗୁଣ ରହିଛି, ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଭେଟ ରହିଛି, ସରସ୍ୱତୀଙ୍କ ସହିତ ନାରାୟଣଙ୍କର ଭେଟ ରହିଛି। ଏଠାରେ ମଧ୍ୟ ଏ ଦୋଳଯାତ୍ରା ସମୟରେ ପଞ୍ଚୁ ପାଣ୍ଡବ ଯିଏକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ସମସ୍ତ ଠାକୁରମାନେ, ଶିବଶଙ୍କର ଠାକୁରମାନେ ଆସି ମଧ୍ୟ ଏଠାରେ ହରିହର ଭେଟ ହୋଇଥାନ୍ତି। ଏସବୁ ଲୀଳା ବହୁତ ପରମ୍ପରା ଆଜି ନୁହଁ, ଇଏ ଦୀର୍ଘ 5000 ବର୍ଷ ପୂର୍ବରୁ ରହିଛି।
ଏଇ ଯୋଉ ବ୍ରହ୍ମଗିରିରେ ଆମେ ପଞ୍ଚ ମହାଦେବ ଅଛନ୍ତି କହୁଛନ୍ତି, ଭୀମେଶ୍ୱର ଅଛନ୍ତି, ଭାବକୁଣ୍ଡଳେଶ୍ୱର ଅଛନ୍ତି, ପଞ୍ଚ ମହାଦେବ ଅଛନ୍ତି। ସେଇ ପଞ୍ଚ ମହାଦେବଙ୍କର ଚଳନ୍ତି ପ୍ରତିମା ବା ପଞ୍ଚ ମହାଦେବଙ୍କର ଶିବ ଠାକୁର ଏଇ ଅଲାରନାଥଙ୍କ ପାଖକୁ ଆସନ୍ତି?
ଆଜ୍ଞା, ଏ ପଞ୍ଚ ମହାଦେବଙ୍କର ଚଳନ୍ତି ବିଗ୍ରହ ଏ ଦୋଳଯାତ୍ରା ସମୟରେ ସମସ୍ତେ ଆସି ଏଠି ଭେଟ ହୁଅନ୍ତି, ମହାପ୍ରଭୁଙ୍କ ଚତୁର୍ବାସ ପରିକ୍ରମା କରନ୍ତି ଏବଂ ମହାପ୍ରଭୁ ନିଜେ ନାରାୟଣ ଜଗନ୍ନାଥ ଅଲାରନାଥଙ୍କ ରୂପରେ ସ୍ୱୟଂ ନାରାୟଣ ଆସି ତାଙ୍କ ସାଙ୍ଗରେ ଭେଟ ହୋଇ ଏଠାରେ ହରିହର ଭେଟ ଫଗୁ ଖେଳ ହୋଇଥାଏ ଏବଂ ସମସ୍ତେ ଏକ ସଙ୍ଗରେ ଏଠାରେ ପରିକ୍ରମା କରି ମହାପ୍ରଭୁଙ୍କର ଚତୁର୍ପାର୍ଶ୍ୱରେ ପରିକ୍ରମା କରି ଭକ୍ତମାନଙ୍କ ସମାଜକୁ ଆମେ ଏକ, ଯେ ଶିବ ସେ ହେଉଛି ଭଗବାନ ହର ହରି, ଆମେ ଗୋଟିଏ ଆତ୍ମା, ତେଣୁ ଆମେ ଗୋଟିଏ ଜାଗାରେ ଭେଟ ହେଉଛୁ। ସମସ୍ତେ ସେ ବେଶକୁ ଦର୍ଶନ କରିଥାନ୍ତି, ଭେଟ ସମୟକୁ ଦର୍ଶନ କରିଥାନ୍ତି। ଏବଂ ମୁଁ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ଏ କ୍ଷେତ୍ର କେବଳ ବ୍ରହ୍ମମୟ କ୍ଷେତ୍ର ନୁହଁ, ଶୈବ କ୍ଷେତ୍ର ମଧ୍ୟ। ପଞ୍ଚୁପାଣ୍ଡବ ଏଇଠି ଅଛନ୍ତି, ଯାଜ୍ଞସେନୀ ଦ୍ରୌପଦୀ ରୂପରେ ମା ହରଚଣ୍ଡୀ ମଧ୍ୟ ଏଠି ବିରାଜମାନ ଅଛନ୍ତି। ଯିଏକି ସମୁଦ୍ର ଯେତେବେଳେ ଚାଲି ଆସିଥିଲେ ସେତେବେଳେ ସମୁଦ୍ରକୁ ମଧ୍ୟ ମା ହରଚଣ୍ଡୀ ରଖିଥିଲେ, ପ୍ରଳୟ ବାତ୍ୟା ସମୟରେ ତୁ ସେଇଠି ରହିବୁ, ଏ ବ୍ରହ୍ମଗିରି ଅଞ୍ଚଳର କିଛି କ୍ଷତି କରିବ ନାହିଁ। ଗୋଟିଏ ପନିକି ଧରି ମଧ୍ୟ ମା ଠାକୁରାଣୀ ହରଚଣ୍ଡୀ ତାଙ୍କୁ ଜଗି ଯାଇଛନ୍ତି ଏବଂ ସେଠାରେ ଦୈନିକ ମାଛ ବେଶର ଭୋଗ ହେଉଥିଲେ ମଧ୍ୟ ସେ ହେଉଛନ୍ତି ପରମ ବୈଷ୍ଣବୀ, କିନ୍ତୁ ସେ ଭୋଗ ତାଙ୍କୁ ମାଛ ବେଶରେ କୌଣସି ଆମିଷ ଜାତ ଜିନିଷ ପଡ଼େ ନାହିଁ, ମାନେ ପିଆଜ ରସୁଣ ଏସବୁ କିଛି ନ ପଡ଼ିଲେ କେବଳ ମାଛଟିଏ ପଡ଼ି ଠାକୁରାଣୀକୁ ଭୋଗ ହୋଇଥାଏ।
ହରଚଣ୍ଡୀଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଏ ବ୍ରହ୍ମଗିରି କେବଳ ବିଷ୍ଣୁଙ୍କର କ୍ଷେତ୍ର ନୁହେଁ, ଏ ବ୍ରହ୍ମଗିରି ଶୈବ କ୍ଷେତ୍ର, ଏ ବ୍ରହ୍ମଗିରି ଶକ୍ତି କ୍ଷେତ୍ର ମଧ୍ୟ କୁହାଯାଏ। ଯେମିତି ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଆପଣ ଦେଖୁଛନ୍ତି ଭଗବାନଙ୍କ ସହିତ ହରିହରାତ୍ମାଙ୍କର ମିଳନ ହୁଏ, ହରିହରାତ୍ମାଙ୍କର କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ସମଭାବରେ ବ୍ରହ୍ମଗିରି ମଧ୍ୟ ହରିହରାତ୍ମାଙ୍କର କ୍ଷେତ୍ର, ଯେଉଁଠି ପଞ୍ଚ ମହାଦେବ ଅଛନ୍ତି, ଯେଉଁଠି ହରଚଣ୍ଡୀ ସ୍ୱରୂପରେ ଶକ୍ତି ଉପାସନା ମଧ୍ୟ ରହିଛି, ଯେଉଁଠି ବିଷ୍ଣୁଙ୍କ ସ୍ୱରୂପରେ ଚକ୍ର ଯେଉଁ ନାରାୟଣ ଅଲାରନାଥଙ୍କର ନାରାୟଣଙ୍କର ଉପାସନା ରହିଛି। ସେଇ କ୍ଷେତ୍ର ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରିବ, ଶ୍ରୀକ୍ଷେତ୍ରର ପୁଣ୍ୟତା ପ୍ରଦାନ କରିବ। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ସାଧୁସନ୍ଥମାନଙ୍କୁ ସେ ହିଁ ବ୍ରହ୍ମ ଦର୍ଶନର ସୁଯୋଗ ପ୍ରାପ୍ତ କରିବେ। ଏଇ ଲୀଳାକ୍ଷେତ୍ର, ଏଇ ନୀଳଗିରି ବା ବ୍ରହ୍ମଗିରି, ଗୋଟିଏ ପ୍ରଭୁଙ୍କର ନୀଳଗିରି, ଗୋଟିଏ ହେଉଛି ପ୍ରଭୁଙ୍କର ବ୍ରହ୍ମଗିରି। ନିଶ୍ଚିତ ଭାବରେ ଅନେକ କିଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ଜାଣିଲେ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ଅନେକ ନିଶ୍ଚିତ ଭାବରେ ଯେଉଁ କଥା ତଥ୍ୟ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଦର୍ଶନ କରିବାର ସୁଯୋଗ ଯେଉଁ ଭକ୍ତମାନେ ଆଣନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କ ପାଖରେ ପହଞ୍ଚିଥିଲେ ଭକ୍ତିର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, କେତେବେଳେ ଭକ୍ତ ଆସିବେ, କେତେବେଳେ ଭକ୍ତ ଯିବେ, ସେ କଥା ପ୍ରଭୁ ହିଁ ଜାଣନ୍ତି। ସ୍ୱାଗତ କରିବା, ଆଉ ଜଣେ ତ ଭକ୍ତ ଅଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି ଅଲାରନାଥଙ୍କର ଦର୍ଶନ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଦୁର୍ଯ୍ୟୋଧନ ପ୍ରଧାନ, ବିଦୁର ବାଙ୍କ, ବ୍ରହ୍ମଗିରି।
ରିଜର୍ଭ କୋଉ ବ୍ୟାଙ୍କ?
ବିଦୁର ବାଙ୍କ।
ବିଦୁରୁ ବାଙ୍କ। ଆଚ୍ଛା ହଉ, କ'ଣ କହିବେ ଆପଣ? ଭକ୍ତମାନେ ସେଠି ଅଛନ୍ତି, ବ୍ରହ୍ମଗିରି ଅଞ୍ଚଳର, ବ୍ରହ୍ମଗିରି ଅଞ୍ଚଳର ଆପଣ ଲୋକ।
ସର୍ବପ୍ରଥମେ ବ୍ରହ୍ମଗିରିର। ଆଜ୍ଞା।
ଅଲାରନାଥଙ୍କ ସମ୍ପର୍କରେ କ'ଣ ପଚାରିବେ, ଆପଣ ତ କହିଦେଇ ଚାଲିବେ, କିନ୍ତୁ ଆମର ଅଲାରନାଥଙ୍କୁ ଦର୍ଶନ କରିକି ଯେତେ ଦିନ ଆପଣଙ୍କ ଦର୍ଶନ କରୁଛନ୍ତି, ଇଏ କାର୍ଯ୍ୟକ୍ରମର ଅନୁଭବର କାର୍ଯ୍ୟକ୍ରମ, ଗୋଟେ କ'ଣ ଅନୁଭୂତି ଏମିତି କହିଲେ ଯେମିତି
ଆଜ୍ଞା। ଆଜ୍ଞା। ବହୁତ ଅନୁଭବ ଅଛି ଆମର। ଯେତେବେଳେ ଗୋଟେ ଲୋକକୁ 52 ବର୍ଷ ହୁଏ, ସେତେବେଳେ ମାନେ ବିପଦରୁ ରକ୍ଷା ପାଇବା ପାଇଁ, ମାନେ ଯମଦଣ୍ଡରୁ ରକ୍ଷା ପାଇବା ପାଇଁ ଏଠି ଆସି 52 ଘେଡ଼ା ବୁଲନ୍ତି। ସେଇଟା ଗୋଟିଏ ମାନେ ଲିଖିତ ପରମ୍ପରା ଆମେ ଅନୁଭବ କରିଛୁ। ତାପରେ ମୁଁ ବି ମଧ୍ୟ ମୋର ଯେତେବେଳେ 52 ବର୍ଷ ହେଲା, ମୁଁ ଆସି ଏଠି ବୁଲିକିରି ଯାଇଥିଲି ଏବଂ ସେଥିପାଇଁ ମୁଁ ବହୁତ ଅନୁଭବ କରିଛି, ମାନେ ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ। ଏ ହେଉଛି ତ ମାନେ ଅଲାରନାଥ ବ୍ରହ୍ମା ବିଷ୍ଣୁଙ୍କ ମହେଶ, ଯେଉଁ ମାନେ ପ୍ରଥମେ ବ୍ରହ୍ମା ଆସିଥିଲେ ଏଠିକି, ମାନେ ପୁରୀ ଯିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ବଡ଼ ଦେଉଳ ସେତେବେଳେ କଥା।
ସେ ତ ବ୍ରହ୍ମା ଆସିଛନ୍ତି, ଆଗମନ ଅବତରଣ କରିଛନ୍ତି ବୋଲି ବ୍ରହ୍ମାଗିରି, ବ୍ରହ୍ମାଗିରିରୁ ଅପରଭ୍ରଂଶ ହେଇ ବ୍ରହ୍ମଗିରି, ସେ କଥା ତତ୍ତ୍ୱଭିତ୍ତିକ ବର୍ଣ୍ଣିତ।
ବ୍ରହ୍ମଗିରି। ଆଜ୍ଞା।
ଆପଣଙ୍କ ହୃଦୟର ବର୍ଣ୍ଣନା କଥା ଟିକେ କହିଲେ।
ଆଜ୍ଞା, ମୁଁ ଏ ଯେଉଁ କ୍ଷେତ୍ର ମୁଁ ପ୍ରାୟ ସମୟ ମାନେ ଆସେ, ଆସିକିରି ମୁଁ ସବୁବେଳେ ଦର୍ଶନ କରେ। ସନ୍ଧ୍ୟା ସମୟ ହେଉ, ସକାଳ ସମୟ ହେଉ, ଦର୍ଶନ କରିଯାଏ। ମୁଁ ଯେଉଁ ଅନୁଭବ କରିଛି ଯେ ମୁଁ ଦିନେ ଏମିତି ସଡ଼ନ୍ ମୋର ଦେହଟା ଖରାପ ହେଲା। ମୁଁ ଭାବିଲି କ'ଣ କରିବି, ଯାଉଛି ଭଗବାନ ମାନେ ଅଲାରନାଥ ପାଖକୁ ଯିବି, ଅଲାରନାଥ ପାଖରେ ମୁଁ ଟିକେ ମୋ ଗୁହାରି ଜଣେଇଲେ ମୋ ଦେହଟା ଟିକେ ଭଲ ହେଇଯିବ। ସେଥିପାଇଁ ଆସିଲି ଏବଂ ଆସିବା ପରେ ମୋର ଠିକ୍ 3 ଦିନ ପରେ ମୋର ଦେହ ଟିକେ ଭଲ ହେଲା। ମୁଁ ଏଇଟା ବି ଭଲ ମାନେ ଅନୁଭବ କରିଛି।
ପ୍ରକୃତରେ ଯେତେବେଳେ ଆପଣ ମନୋବଳ ଭାଙ୍ଗିଯାଏ, କିଛି କୌଣସି ପ୍ରକାର ବିପଦ ଶରୀର ପ୍ରତି ରୋଗ ବୈରାଗ ଆସେ, ଆପଣଙ୍କ ଅଞ୍ଚଳର ଅଲାରନାଥ ହିଁ ସର୍ବସ୍ୱ।
ଆଜ୍ଞା, ଠାକୁର ହିଁ ସର୍ବସ୍ୱ। ଯେମିତି ଜଗନ୍ନାଥଙ୍କୁ ଡାକିଲେ ସେ ସମସ୍ତ ବିପଦରୁ ରକ୍ଷା କରନ୍ତି। ମାନେ ଯେମିତି କଥାରେ ଅଛି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ମମ ଦେବ ଦେବ। ସେଇମିତି ଅଲାରନାଥକୁ ମଧ୍ୟ ଆମେ ସେଇଭଳି ମାନେ ବିଷ୍ଣୁ ରୂପରେ ପାଇଛୁ ଏବଂ ସେ ଆମର ସମସ୍ତ ଦୁଃଖ, ସମସ୍ତ ମାନେ ଗ୍ରହ ରାଷ୍ଟ୍ରରୁ ଖଣ୍ଡନ କରନ୍ତି। ଏଇଟା ପ୍ରବାଦ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଅଲାରନାଥ।
ପ୍ରଭୁଙ୍କ ପାଖରେ ସମସ୍ତେ ଜାଣନ୍ତି ଯେ ଆମେ ପ୍ରଭୁଙ୍କୁ ଡାକିଲେ ଆମକୁ ଉଦ୍ଧାର କରନ୍ତି। ସେଇ ଉଦ୍ଧାର କରିବା ପାଇଁକି ପ୍ରଭୁ ଅଛନ୍ତି। ଭକ୍ତମାନଙ୍କର ଭକ୍ତିର କଥା, ଅଲାରନାଥଙ୍କ ସମ୍ପର୍କରେ ସେବା ନୀତି, କ୍ଷୀରିର ମାହାତ୍ମ୍ୟ ସମ୍ପର୍କରେ ଅନେକ କିଛି ମଧ୍ୟ ଆସିଥିଲେ, ମନ୍ଦିର ବୁଲିଲେ। ଅଲାରନାଥଙ୍କ ବ୍ରହ୍ମଗିରିକୁ ଆସି ଅଲାରନାଥଙ୍କର ଦର୍ଶନ କରି ଆମେ ଯେତେବେଳେ ପ୍ରଭୁଙ୍କର କୃପା, ଅଲାରନାଥଙ୍କର କୃପା ପାଇଛେ, ସେଇ ଅଲାରନାଥଙ୍କୁ ଦର୍ଶନ କରିବା। ଅଲାରନାଥଙ୍କର ସୁମଧୁର ଅନେକ ଭକ୍ତି ସଙ୍ଗୀତ ମଧ୍ୟ ଅଛି। କେବଳ ଯେମିତି ଜଗନ୍ନାଥଙ୍କର ଭକ୍ତି ସଙ୍ଗୀତ ଭଜନ ଆପଣ ଶ୍ରବଣ କରନ୍ତି, ଅଲାରନାଥ ଦେବଙ୍କର ଅନେକ ଭଜନ, ସେ ଅଲାରନାଥ ଦେବଙ୍କର ଦର୍ଶନ କରି, ଅଲାରନାଥଙ୍କର ଭଜନକୁ କର୍ଣ୍ଣକୁଟରେ ଶ୍ରବଣ କରି, ଅଲାରନାଥଙ୍କର ଦର୍ଶନର ପୁଣ୍ୟତା ସହିତ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରାର୍ଥନା କରିବା, ଯେମିତି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ। ସହଜରେ ତ ପ୍ରଭୁଙ୍କର ବର୍ତ୍ତମାନ ଅନବସର ସମୟ, ମହାପ୍ରଭୁ ଦାରୁ ବିଗ୍ରହ ଦାରୁ ବ୍ରହ୍ମ ବିଶ୍ରାମ ନେଇଛନ୍ତି। ତଥାପି ପ୍ରଭୁଙ୍କ ପାଇଁ ଆରୋଗ୍ୟ କାମନା କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ପ୍ରଭୁ ଆପଣଙ୍କ ଶରୀର ଆପଣ ଭଲ କରନ୍ତୁ, ଆପଣ ନିଜେ ଭଲ ହେଇଯାଆନ୍ତୁ। ଆପଣଙ୍କର ସେଇ କଳା ଶ୍ରୀମୁଖ, ସେଇ ଲାଲି ଅଧର, ଚକା ଚକା ଆଖି ପୁଣି ଆମକୁ ଦର୍ଶନ ଦିଅନ୍ତୁ। ଆମେ ସେଇ ଚକା ଆଖି ଭିତରେ ସବୁ ଦୁଃଖ ଭୁଲି ଯାଉ। ଏ ସଂସାରର ମାୟା, ସଂସାରର କଷ୍ଟକୁ ଆପଣଙ୍କ ରୂପ ସ୍ୱରୂପରେ ଦେଖି ଆମେ ସବୁ ଭୁଲି ଯାଉ। ଏ ରୂପ ପୁଣି ଥରେ ଆମକୁ ଦର୍ଶନ ଦିଅ, ଜଲ୍ଦି ଆପଣ ସୁସ୍ଥ ହୁଅନ୍ତୁ, ଏ ପ୍ରାର୍ଥନା କରି ଅଲାରନାଥଙ୍କର ଦର୍ଶନ ଭାବର ଭଜନ ସହିତ କରିବା। ଯିବା ପୂର୍ବରୁ କ'ଣ କହିବା, କହିବା ପୂର୍ବରୁ କ'ଣ ଚିନ୍ତା କରିବା ଯେ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରିତ କରାଯାଉଛି, ପ୍ରସାରଣର କାର୍ଯ୍ୟକ୍ରମ ସୂଚନା। ସବୁବେଳେ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ପ୍ରତିଦିନ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲରେ ରଥଯାତ୍ରା ଆସିବ ଆଗକୁ। ନିଶ୍ଚିତ ଭାବରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବିଜ୍ଞାପନ, ବିନା ବିଜ୍ଞାପନ ବିରତିରେ ଦେଖିବା ଜୟ ଜଗନ୍ନାଥ ଟିଭିରେ। କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବାକୁ ପାଇବେ, ଭୁଲିବେନି।
ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖନ୍ତୁ, ମହାପ୍ରଭୁଙ୍କୁ ପଟିଦିଅଙ୍କୁ ଦର୍ଶନ କରନ୍ତୁ, ପତିତ ପାବନ ଦେବଙ୍କୁ ଦର୍ଶନ କରି ଆପଣଙ୍କର ଦିନଟିକୁ ମଙ୍ଗଳ କରନ୍ତୁ। ଏବଂ ବର୍ଷ ତମାମ ଯାହା କିଛି ଅନୁଷ୍ଠିତ ହେଉଛି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଯଦି ଜୟ ଜଗନ୍ନାଥ ଟିଭିର ଦର୍ଶନରୁ ବଞ୍ଚିତ ଅଛନ୍ତି, ତେବେ ଆପଣଙ୍କର ନିକଟସ୍ଥ କେବୁଲ ଅପରେଟର ଡିଟିଏଚ୍ଙ୍କ ସହିତ ଯୋଗାଯୋଗ କଲେ ଜୟ ଜଗନ୍ନାଥ ଟିଭି ଦ୍ୱାରା ସମ୍ପୂର୍ଣ୍ଣ ବିବରଣୀ ସହିତ, କଥା ସହିତ, ଚିତ୍ର ସହିତ ଭାବକୁ ସବୁ ଅନୁଭବ କରିବେ। ଭାବଗ୍ରାହୀଙ୍କର କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନା ଜାଣିବା କ'ଣ କ'ଣ କେତେବେଳେ ହେଉଛି। ଯିବା ପୂର୍ବରୁ ଥରୁଟିଏ କହିବା, ତୁଣ୍ଡରେ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଅଲାରନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ ସକାଳ 6ଟା।
ବେଶ।